ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଜୁଲାଇ ମାସ 2024ରୁ ଜୁନ୍ ମାସ 2025 ପର୍ଯ୍ୟନ୍ତ ଗୋଟିଏ ବର୍ଷର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ସେଇ କ୍ଲାସ୍ରେ ଆଜି ଆମେ ଡିସ୍କସ୍ କରିବା। ଏଇଟା ଆପଣଙ୍କର ରିଭିଜନର କ୍ଲାସ୍, କେବଳ ୱାନ୍ ଲାଇନର କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା। ଆପଣ ଜାଣିଛନ୍ତି, ରିସେଣ୍ଟଲି ଓଡ଼ିଶାର ମନ୍ତ୍ରିମଣ୍ଡଳ, ମନ୍ତ୍ରୀମାନଙ୍କର ବିଭାଗ ଯେଉଁ ଥିଲା ତାକୁ ଚେଞ୍ଜ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ କିଏ କେଉଁ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ତା ସହିତ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଫ୍ ଓଡ଼ିଶା, ବିଜେପି ସରକାର ଆସିଲା ଦିନରୁ କେତେ ସାରା ସ୍କିମ୍ ଲଞ୍ଚ କରିଛି, ସେଇ ସ୍କିମ୍ର ମେନ୍ ଅବଜେକ୍ଟିଭ କ'ଣ ଏବଂ ଆଉ କିଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା ତାର ନାଁକୁ ମଧ୍ୟ ଚେଞ୍ଜ କରାଯାଇଥିଲା, ଆପଣଙ୍କର ମନେ ଥିବ କି ଭୁଲି ଯାଇଥିବେ, ତାକୁ ସବୁ ଆମେ ଡିସ୍କସ୍ କରିବା। ଏବଂ ଆୱାର୍ଡସ୍ ଆଣ୍ଡ ଅନର୍ସ, ଓଡ଼ିଶାରେ କେତେ ଜଣଙ୍କୁ କେଉଁ ପୁରସ୍କାର ଦିଆଯାଇଛି ଏବଂ ସ୍ପୋର୍ଟସ୍ ଏବଂ ଇଭେଣ୍ଟ ଉପରେ ଆମେ ଡିସ୍କସ୍ କରିବା, କେଉଁ ସ୍ପୋର୍ଟସଟା ଓଡ଼ିଶାରେ ଆୟୋଜିତ କରାଯାଇଥିଲା ଏବଂ ଅନ୍ୟାନ୍ୟ ଯେଉଁଠି ଆୟୋଜିତ କରାଯାଇଥିଲା ଓଡ଼ିଶା କେତେଟା ମେଡାଲ ଓନ୍ କରିଛି। ପୁରା କମ୍ପ୍ଲିଟ୍ ଆଜି ଆମେ ଏଇ କ୍ଲାସ୍ରେ ଗୋଟିଏ ବର୍ଷର କରେଣ୍ଟ ଆଫେୟାର ଡିସ୍କସ୍ କରିବା। କେବଳ ଆପଣମାନେ ଆକ୍ଟିଭ ସହିତ ଦିଲସେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, କେବଳ ନଜର ପକେଇବେ। ଆପଣ ଯେତିକି ବି ପ୍ରିପାରେସନ୍ କରିଛନ୍ତି, ହୁଏତ 6 ମାସର ପ୍ରିପାରେସନ୍ କରିଥିବେ, ଗୋଟିଏ ବର୍ଷର କରେଣ୍ଟ ଆଫେୟାର ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋମାତା। ଗୋମାତାର ଫୁଲ୍ ଫର୍ମ କ'ଣ? Goal for Management and Treatment of Animal scheme was launch by which state? କେଉଁ ଷ୍ଟେଟ୍ ଲଞ୍ଚ କରିଛି ଆମର ଗୋମାତା ସ୍କିମ୍? ଓଡ଼ିଶା ଷ୍ଟେଟ୍। କ'ଣ ପାଇଁ ଲଞ୍ଚ କରିଛି? ଆମର ଏଇ ଯେଉଁ ସ୍କିମ୍ଟା ଲଞ୍ଚ କରାଗଲା, ଯେଉଁମାନେ ଗୋପାଳନ କରୁଛନ୍ତି ବା ଯେଉଁମାନେ ଫାର୍ମ କରିଛନ୍ତି, ସେମାନଙ୍କୁ ଭେଟନାରୀ ସର୍ଭିସ୍ ପ୍ରୋଭାଇଡ଼ କରାଇ ଦିଆଯିବ ପଶୁମାନଙ୍କ ଚିକିତ୍ସା ପାଇଁ। ସେଥିପାଇଁ ଆମର ଲଞ୍ଚ କରାଯାଇଛି ଗୋମାତା ସ୍କିମ୍। ତାର ଫୁଲ୍ ଫର୍ମଟା ମନେ ରଖିବେ, Goal for Management and Treatment of Animals। କେତେ ଦିନ ପାଇଁ ଏଟା କରାଯାଇଛି? 3 ବର୍ଷ ପାଇଁ ଲଞ୍ଚ କରାଯାଇଛି। କ୍ଲିୟର ହେଲେ? ସରିଲା ଏତିକି ଜିନିଷ। Next, how many police officer from Odisha were awarded କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ in 2024? 2024ରେ କେତେ ଜଣ ପୋଲିସ ଅଫିସରକୁ ଦିଆଯାଇଛି କ'ଣ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ଆୱାର୍ଡ଼? କ'ଣ ପାଇଁ ଦିଆଯାଇଛି? Recognition of their exemplary crime investigation skill। ତାଙ୍କର ଯେଉଁ ଦକ୍ଷତା ପାଇଁ, ଦକ୍ଷତାର ମାନ୍ୟତା ପାଇଁ ତାଙ୍କୁ ଦିଆଯାଇଛି କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ 2024ରେ। କେତେ ଜଣଙ୍କୁ? ତିନି ଜଣଙ୍କୁ ଦିଆଯାଇଛି। ଠିକ୍ ଅଛି, ଏଇ ଯେଉଁ ତିନି ଜଣଙ୍କୁ ଦିଆଯାଇଛି, ଟୋଟାଲ ଭାରତରେ ଦିଆଯାଇଛି 463 ଜଣଙ୍କୁ, ସେଥିରେ ଓଡ଼ିଶାରୁ ରହିଛନ୍ତି ତିନି ଜଣ। ଠିକ୍ ଅଛି। Next, eminent writer, director and theatre personality Ananta Mohapatra will receive the prestigious Mohan Sundar Dev Goswami Award for his lifetime contribution to the Odia film industry in 2020. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଜାଣିଛନ୍ତି ଆମର 2020 ମସିହାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ତାଙ୍କୁ ଦିଆଯାଇଛି କ'ଣ? କେଉଁ ଆୱାର୍ଡ଼ଟା ଦିଆଯାଇଛି? ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି କାହାକୁ? ଅନନ୍ତ ମହାପାତ୍ରଙ୍କୁ। ଅନନ୍ତ ମହାପାତ୍ରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସରି, ମୁଁ ଭୁଲ କହିଦେଲି, ଓଲଟା କହିଦେଲି ଆପଣଙ୍କୁ। ଅନନ୍ତ ମହାପାତ୍ରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ 2020 ମସିହାରେ, ତାଙ୍କୁ ଦିଆଯାଇଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ 2024ରେ ଦିଆଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। Swimmer Pratyasha Roy from Odisha were received 32nd Eklavya Puraskar. ଓଡ଼ିଶାର ଜଣେ ସୁଇମର, ତାଙ୍କ ନାଁ ହେଉଛି ପ୍ରତ୍ୟାଶା ରୟ, 32ତମ ଏକଲବ୍ୟ ପୁରସ୍କାର ପାଇଛନ୍ତି। Next, who is the new chairman of the OPSC? OPSC କ'ଣ? Odisha Police Service Commission, sorry, Odisha Public Service Commission। ଓପିଏସ୍ସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। Odisha government removed Minati Behera from her position as chairperson of the Odisha State Commission for Women. ଆମର ଯେଉଁ OSCW ଥିଲା, ଓଡ଼ିଶା ଷ୍ଟେଟ୍ କମିଶନ ଫର୍ ଓମେନ୍ର, ତାର ଚେୟାରପର୍ସନ୍ ଥିଲେ କିଏ? ମିନତୀ ବେହେରା ଥିଲେ। ତାଙ୍କର ମାନେ କାର୍ଯ୍ୟକାଳ ଠିକ୍ ନ ହେବା ଯୋଗୁଁ ତାକୁ ରିମୁଭ୍ କରାଯାଇଛି। ବର୍ତ୍ତମାନ ଏଇ ପୋଷ୍ଟଟା ଖାଲି ପଡ଼ିଛି, OSCW। ଠିକ୍ ଅଛି, ନୂଆ ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। Next, Surendra Kumar appointed new chairman of the Odisha Mining Corporation, OMC। Odisha Mining Corporation ଉପରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ଦେଉଛି। ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ସୁରେନ୍ଦ୍ର କୁମାର। Senior Odisha IPS officer Amrit Mohan Prasad took charge as the Director General of the SSB. SSB ହେଉଛି ସଶସ୍ତ୍ର ସୀମା ବଲ। ତାର ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ଜଣେ ଆଇପିଏସ୍ ଅଫିସର, ତାଙ୍କ ନାଁ ହେଉଛି ଅମୃତ ମୋହନ ପ୍ରସାଦ।
ଠିକ୍ ଅଛି। Eminent writer Sarojini Sahu received the prestigious Sarala Puraskar for her novel. ଦେଖନ୍ତୁ, କେତେ ସାରା ଆୱାର୍ଡ଼ ରହିଛି, ଆଗକୁ ଆମେ ଡିସ୍କସ୍ କରିବା। ଏସବୁ ଆପଣ ଭୁଲି ଯାଇଥିବେ, ଟିକେ ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ। ଜଣେ ରାଇଟର, ତାଙ୍କ ନାଁ ହେଉଛି ସରୋଜିନୀ ସାହୁ, ତାଙ୍କୁ ଦିଆଯାଇଛି ଆମର ଶାରଳା ପୁରସ୍କାର। କ'ଣ ପାଇଁ ଦିଆଯାଇଛି? କେଉଁ ଲେଖା ପାଇଁ? ତାଙ୍କର ଗୋଟେ ଲେଖା ଥିଲା ଅସ୍ଥିର ପାଦ। ଏଇ ଅସ୍ଥିର ପାଦ ପାଇଁ ତାଙ୍କୁ ଦିଆଯାଇଛି କ'ଣ ନା ଶାରଳା ପୁରସ୍କାର। BJD leader Kalikesh Narayan Singh Deo new president of the National Rifle Association of India. ଏନ୍ଆର୍ଏଆଇର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି ବିଜେଡ଼ିର ଜଣେ ଲିଡର କଲିକେଶ ନାରାୟଣ ସିଂ ଦେଓ। ଠିକ୍ ଅଛି। Odisha government launched Mukhyamantri Kamdhenu Yojana for boost milk production. କ୍ଷୀର ଉତ୍ପାଦନରେ ବୁଷ୍ଟ ଆଣିବା ପାଇଁ, କେମିତି ତାର ଚାହିଦା ବଢ଼ାଇବା ପାଇଁ, କେମିତି ଯେଉଁମାନେ ଫାର୍ମ କରୁଛନ୍ତି ଦୁଇ ପଇସା କମେଇବେ, ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। The current Director General of Police, DGP of Odisha. ବର୍ତ୍ତମାନ ଓଡ଼ିଶାର ଡିଜିପି କିଏ ଅଛନ୍ତି? ୟୋଗେଶ ବାହାଦୁର ଖୁରାନିଆ ବା ୱାଇବି ଖୁରାନିଆ। କ୍ଲିୟର? ନେକ୍ସଟ ଦେଖିବା। Chairman of the Odisha Human Right Commission is, ବର୍ତ୍ତମାନ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଓଏଚ୍ଆର୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଏସବୁ କ୍ୱେଶ୍ଚିନ୍ ଧ୍ୟାନ ଦେବେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ। Naval officer Lieutenant General Bimal Ranjan Behera, ଯିଏକି କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି, ରିସିଭ୍ଡ ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ସେ ପାଇଛନ୍ତି ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟ୍ରି ଆୱାର୍ଡ଼। କେଉଁଠି ନା ନ୍ୟୁ ଦିଲ୍ଲୀରେ। କାହା ଦ୍ୱାରା ପାଇଛନ୍ତି? ବାଇ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସରିଲା। Next, Krishnachandra Mohapatra appointed chairman of the All Nine Development Authority. Krishnachandra Mohapatra, all nine, ଆମର ଯେଉଁ ନଅଟା ଡେଭଲପମେଣ୍ଟ ଅଥରିଟି ଅଛି, ମୁଁ ଆପଣଙ୍କୁ କହିଥିଲି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ, ସେମିତି କଟକ ଡେଭଲପମେଣ୍ଟ ଅଥରିଟି ସିଡିଏ, ଆମର ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ବିଡିଏ, ତାପରେ ରହିଲା କ'ଣ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଏସଡିଏ, ଦେନ୍ ରହିଲା କ'ଣ ନା ରାଉରକେଲା ଡେଭଲପମେଣ୍ଟ ଅଥରିଟି ଆରଡିଏ, ଦେନ୍ ରହିଲା ପାରାଦୀପ ଡେଭଲପମେଣ୍ଟ ଅଥରିଟି ପିଡିଏ। ଠିକ୍ ଅଛି। ଆଉ ଗୋଟେ ରହିଲା କ'ଣ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି। ତାପରେ ରହିଲା କ'ଣ କଳିଙ୍ଗ ନଗର, KALINGANAGAR, Kalinga Nagar development authority. ଆଉ ଗୋଟେ ରହିଲା କ'ଣ ତାଲଚେର ଅନୁଗୁଳ ଡେଭଲପମେଣ୍ଟ ଅଥରିଟି। ଏଇ ଯେଉଁ ନଅଟା ଡେଭଲପମେଣ୍ଟ ଅଥରିଟି ଅଛି, ତାର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯାଇଛି କାହାକୁ ନା ଆପଣଙ୍କୁ କହିଲି କୃଷ୍ଣଚନ୍ଦ୍ର ମହାପାତ୍ର। କ୍ଲିୟର ହେଲେ? Next, former Malkangiri MLA Aditya Madhi passed away at the age of 50. He is a politician. ମାଲକାନଗିରିର ଜଣେ ଏମ୍ଏଲ୍ଏ ଥିଲେ, ତାଙ୍କ ନାଁ ହେଉଛି ଆଦିତ୍ୟ ମାଢ଼ି। ତାଙ୍କର ଦେହାନ୍ତ ଘଟିଛି। ସେ ହେଉଛନ୍ତି ଜଣେ ପଲିଟିସିଆନ୍ ଏବଂ ସେ କେବେରୁ କେବେ ଯାଏ ଏମ୍ଏଲ୍ଏ ଥିଲେ? 2014ରୁ 2019 ପର୍ଯ୍ୟନ୍ତ ସେ ଏମ୍ଏଲ୍ଏ ଥିଲେ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ବଡ଼ ଦୁଃଖଦ ଖବର। ଠିକ୍ ଅଛି। କାହିଁକିନା ଦେଖନ୍ତୁ, 14ରୁ 19 ପର୍ଯ୍ୟନ୍ତ, ମାନେ ତାଙ୍କର କାର୍ଯ୍ୟକାଳ ସରିଲା, ଆହୁରି ତାଙ୍କର ବୟସ ବି ହେଇନି, କିନ୍ତୁ ତାଙ୍କର ଦେହାନ୍ତ ଘଟିଗଲା। ଠିକ୍ ଅଛି। Next, in which district of Odisha Adivasi Bhavan is to be set up? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଆଦିବାସୀ ଭବନକୁ ସେଟଅପ୍ କରାଯାଇଛି? ଖୋର୍ଦ୍ଧାରେ। ଖୋର୍ଦ୍ଧାର କେଉଁ ସହର ଯଦି ଆପଣଙ୍କୁ ପଚାରିବ, ଭୁବନେଶ୍ୱର। ଭୁବନେଶ୍ୱରର କେଉଁ ଜାଗା ନା ଗୋଠପାଟଣା। ଆପଣ ଜାଣିଥିବେ, ଗୋଠପାଟଣା ଗୋଟେ ଜାଗା ରହିଛି, ସେଇଠି କରାଯାଇଛି। President Droupadi Murmu inaugurated the Divine Retreat Centre at Brahma Kumaris at. ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଇନାଗୁରେଟ୍ କରାଯାଇଛି, ଉଦ୍ଘାଟନ କରାଯାଇଛି ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଆଟ୍ ବ୍ରହ୍ମକୁମାରୀଜ। ଏଟା କେଉଁଠି କରାଯାଇଛି ନା ଭୁବନେଶ୍ୱରର ହରିଦ୍ମା ଠାରେ। କ୍ଲିୟର ହେଲେ? Next, former Odisha MLA Surendranath Nayak passed away at the age of 93, seven times MLA from. Question ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ସାତ ଥର ଏମ୍ଏଲ୍ଏ ଭାବରେ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ଜିତିଥିଲେ ନା କାକଟପୁର ପୁରୀରୁ। କିଏ? ସୁରେନ୍ଦ୍ରନାଥ ନାୟକ। ତାଙ୍କର ଦେହାନ୍ତ ଘଟିଛି 93 ବର୍ଷ ବୟସରେ। ସେ ହେଉଛନ୍ତି ଜଣେ ପଲିଟିସିଆନ୍। କ୍ଲିୟର ହେଉଛନ୍ତି ତ? ଗୋଟିଏ କୋଶ୍ଚିନ୍ରେ ମୁଁ ସବୁ ଟ୍ରାଏ କରୁଛି ଆପଣଙ୍କୁ କ୍ଲିୟର କରିବା ପାଇଁ। ଭଲ ଭାବରେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ, ଦେଖିବେ କୌଣସି ବି କୋଶ୍ଚିନ୍ ଆପଣ ମିସ୍ କରିବେନି। ଠିକ୍ ଅଛି। Next, the current Chief Secretary of Odisha. ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ହେଉଛନ୍ତି ମନୋଜ ଆହୁଜା, ଯିଏକି ଜଣେ IAS officer. Sudarshan Patnaik has won the Golden Sandmaster Award and gold medal at the International Sculpture Championship held at iconic Peter's and Paul Fortress, Russia. Important ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆମର ରଷିଆର ଯେଉଁ ଦୁର୍ଗ ଥିଲା iconic Peter and Paul Fort, ସେଇଠି ଚାଲିଥିଲା କ'ଣ? ଇଣ୍ଟରନ୍ୟାସନାଲ ସ୍କଲ୍ପଚର ଚାମ୍ପିଅନସିପ୍ ଚାଲିଥିଲା। ସୁଦର୍ଶନ ପଟ୍ଟନାୟକ ସେଠି ଆମର ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ଼ ପାଇଛନ୍ତି ଏବଂ ତା ସହିତ ଗୋଟିଏ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। କିଏ? ସୁଦର୍ଶନ ପଟ୍ଟନାୟକ। କ'ଣ ପାଇଁ ନା ତାଙ୍କର ବାଲୁକା କଳା ପାଇଁ। Debi Prasanna Patnaik received first World Odia Language Award, ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏଇଟା ହୁଏତ ଆମର ଫେବୃଆରୀ କି ମାର୍ଚ୍ଚ ମାସ 2024ର ହେବ। ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଥିପାଇଁ ରଖିଦେଇଛି। ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ ତାଙ୍କୁ ଦିଆଯାଇଛି, ତାଙ୍କ ନାଁ ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ। ତାଙ୍କୁ ଦେଇଥିଲେ କିଏ? ଆମର ଫର୍ମର ସିଏମ୍ ଯିଏକି ଥିଲେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦିଆଯାଇଥିଲା। ଠିକ୍ ଅଛି। The Ratna Bhandar Puri Jagannath Temple, very very important question. ମହାପ୍ରଭୁ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର କେବେ ଖୋଲାଯାଇଥିଲା? 14 ଜୁଲାଇରେ ଖୋଲାଯାଇଥିଲା। ଏବଂ କେତେ ବର୍ଷ ପରେ? ଆଫ୍ଟର 46 ଇୟର୍ସ, 46 ବର୍ଷ ପରେ ଖୋଲାଯାଇଥିଲା। Next, Kamala Pujari passed away at the age of 76. She was awarded Padma Award in. Kamala Pujari obituary related question ଆପଣଙ୍କୁ ପଚାରିଦେବ। ରିସେଣ୍ଟଲି ତାଙ୍କ ଦେହାନ୍ତ ଘଟିଛି 76 ବର୍ଷ ବୟସରେ। କୋଶ୍ଚିନ୍ ପଚାରିଲା, ପଦ୍ମ ଆୱାର୍ଡ଼ କେବେ ପାଇଥିଲେ? 2019ରେ ପାଇଥିଲେ। ଏବଂ କାହା ଦ୍ୱାରା? ବଡ଼ ଫର୍ମର ଯିଏକି ଆମର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାମନାଥ କୋବିନ୍ଦଙ୍କ ଦ୍ୱାରା ପାଇଥିଲେ। The current Advocate General of Odisha, ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। 13th National Junior Under 19, Sub Junior Under 17 Para Athletic Championship held at Karnataka, Bengaluru. Odisha won 13 medals, 3 gold, 3 silver and 7 bronze. Clear ହେଉଛନ୍ତି ନା? ଆମର ଯେଉଁ Under 19, Under 17 Para Athletic Championship ଚାଲିଥିଲା, ପ୍ରଥମ ଜିନିଷ କେଉଁଠି? କର୍ଣ୍ଣାଟକରେ ଚାଲିଥିଲା, ବେଙ୍ଗାଲୁରୁରେ। ଠିକ୍ ଅଛି। ଓଡ଼ିଶା କେତେଟା ମେଡାଲ ଟୋଟାଲ ଓନ୍ କରିଛି? 13ଟା ମେଡାଲ ଓନ୍ କରିଛି। ସେଥିରେ ଗୋଲ୍ଡ ହେଉଛି ତିନିଟା, ସିଲଭର ହେଉଛି ତିନିଟା, ବ୍ରୋଞ୍ଜ ହେଉଛି ସାତଟା। ଏମିତି ବି ପଚାରିଦେବ କେତେଟା ଗୋଲ୍ଡ ମେଡାଲ ମାରିଛି। କ୍ଲିୟର ହେଉଛନ୍ତି? Next, Lieutenant General Sarat Chandra Das received Ati Vishisht Seva Medal from President Draupadi Murmu, dedication for the nation. Nation ପାଇଁ ତାଙ୍କର ଯେଉଁ ମାନେ ତ୍ୟାଗ ରହିଛି, ସେଥିପାଇଁ ତାଙ୍କୁ ଅତି ବିଶିଷ୍ଟ ସେବା ମେଡାଲରେ ପୁରସ୍କୃତ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା। ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ଦାସ। Tankadhar Tripathi elected new president of the Football Association of Odisha. FAOର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଟଙ୍କଧର ତ୍ରିପାଠୀ। In the Hurun India Rich List 2024, Tara Ranjan Patnaik associated with which company is ranked 540th? ଦେଖନ୍ତୁ, ଆମର 2024ରେ ହୁରୁନ ଇଣ୍ଡିଆ ରିଚ୍ ଲିଷ୍ଟ, ଧନୀ ଲୋକମାନଙ୍କର ତାଲିକା କରାଯାଇଥିଲା। ତ ସେଥିରେ ଆମର ଓଡ଼ିଶାରୁ ଜଣେ ଥିଲେ 540 ନମ୍ବର ର୍ୟାଙ୍କରେ, ତାଙ୍କ ନାଁ ହେଉଛି ତାରା ରଞ୍ଜନ ପଟ୍ଟନାୟକ। ସେ କେଉଁ କମ୍ପାନୀର ମାଲିକ? ଫାଲକନ୍ ମ୍ୟାରିନ୍ ଏକ୍ସପୋର୍ଟର ହେଉଛନ୍ତି ସେ ମାଲିକ ଏବଂ ତାଙ୍କର ନେଟ୍ ୱର୍ଥ ହେଉଛି କେତେ? 4900 କୋଟିର ମାଲିକ ହେଉଛନ୍ତି କିଏ? ତାରା ରଞ୍ଜନ ପଟ୍ଟନାୟକ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ, ହୁରୁନ ଇଣ୍ଡିଆ ରିଚ୍ ଲିଷ୍ଟ ଯେହେତୁ ତାଲିକାରେ ଆସିଥିଲେ, କୋଶ୍ଚିନ୍ ପଚାରିଦେବ। ଏମିତି ନହେଲେ ଆପଣଙ୍କୁ ପଚାରିଦେବ କେତେ ନମ୍ବର ର୍ୟାଙ୍କରେ ଥିଲେ? 540 ନମ୍ବର ର୍ୟାଙ୍କରେ। ଠିକ୍ ଅଛି। Next, under which scheme families of freedom fighters in Odisha soon received a pension? ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ତାଙ୍କର ଯେଉଁ ଫ୍ୟାମିଲି ରହିଛି, ତାଙ୍କର ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ହିସାବରେ ପେନସନ୍ ଯୋଗାଇ ଦିଆଯିବ ବା କେଉଁ ସ୍କିମ୍ ହିସାବରେ ଦିଆଯିବ ନା କୁଟୁମ୍ବ ସ୍କିମ୍, ଏଇ କୁଟୁମ୍ବ ସ୍କିମ୍ ହିସାବରେ। Odisha Deputy CM Pravati Parida announced a new policy granting one day menstrual leave for all women. ଆମର ଡେପୁଟି ସିଏମ୍ ଆନାଉନ୍ସ କରିଥିଲେ ମହିଳାମାନଙ୍କର ଯେଉଁ ମାସିକ ଋତୁସ୍ରାବ ପାଇଁ ତାଙ୍କୁ ଗୋଟିଏ ଦିନ, ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, ଗୋଟିଏ ଦିନ ଛୁଟି ଦିଆଯିବ। ଠିକ୍ ଅଛି। ଏଇଟା ଆମର ଡେପୁଟି ସିଏମ୍ ଆନାଉନ୍ସ କରିଥିଲେ। Who has been conferred with the Fire Service Medal in 2024? କାହାକୁ ଦିଆଯାଇଛି? ଶରତ ଚନ୍ଦ୍ର ମଲ୍ଲିକ। Pramod Bhagat, badminton player from Odisha, was suspended by the Badminton World Federation for a period of 18 months. 18 ମାସ ପାଇଁ ପ୍ରମୋଦ ଭଗତ, ଯିଏକି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ଓଡ଼ିଶାର, ତାଙ୍କୁ ବ୍ୟାନ୍ କରିଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ। କ'ଣ ପାଇଁ? ଆଣ୍ଟି ଡମ୍ପିଂ ଭାୟୋଲେଟ୍ କରିବା ପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି। Sanjukta Roy passed away. She was first radio artist of All India Radio, AIR. Sanjukta Roy, ଯିଏକି ପ୍ରଥମ ଅଲ୍ ଇଣ୍ଡିଆ ରେଡ଼ିଓର ପ୍ରଥମ ଆର୍ଟିଷ୍ଟ ଥିଲେ, ତାଙ୍କର ଦେହାନ୍ତ ଘଟିଛି। ମନେ ରଖିବେ, କୋଶ୍ଚିନ୍ ପଚାରିଦେବ। Two Odia scientist of Odisha were received Rashtriya Vigyan Puraskar by Draupadi Murmu for their exceptional contribution to science and technology. ଦେଖନ୍ତୁ, କେତେ ସାରା ଆୱାର୍ଡ଼ ମୁଁ କହିଲିଣି ଆପଣଙ୍କୁ ଏଇଠି, ଆହୁରି ଆଗକୁ ମଧ୍ୟ କହିବି। ଆମର ଦୁଇ ଜଣ ଓଡ଼ିଆ ସାଇଣ୍ଟିଷ୍ଟ, ତାଙ୍କୁ ଦିଆଯାଇଛି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଛି ସାଇନ୍ସ ଏବଂ ଟେକ୍ନୋଲୋଜି ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି। ଜଣେ ହେଉଛନ୍ତି ଦିଗେନ୍ଦ୍ରନାଥ ସ୍ୱାଇଁ, ଆଉ ଜଣେ ହେଉଛନ୍ତି ନା ସ୍ୱରୂପ କୁମାର ପରିଡ଼ା।
What is the name of the app launched by the Odisha government to facilitate crop production and processing? Crop production ଏବଂ ପ୍ରୋସେସିଂକୁ ଆଗକୁ ନେବା ପାଇଁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଆପ୍ ଲଞ୍ଚ କରାଯାଇଥିଲା। ସେଇ ଆପ୍ର ନାଁ କ'ଣ? ସେଇ ଆପ୍ର ନାଁ ହେଉଛି ଇ ଚାଷ, ଯେଉଁଟାକି ପାଖାପାଖି 48 ଲକ୍ଷ ଫାର୍ମର ଏହା ଦ୍ୱାରା ବେନିଫିଟ୍ସ ପାଇପାରିବେ। Satyabrata Sahu appointed new additional chief secretary of the Home Department. Home ଡିପାର୍ଟମେଣ୍ଟର ନୂଆ additional secretary. New name of the ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ନୂଆ ସରକାର ଆସିଲା ପରେ କିଛିଟା ସ୍କିମ୍କୁ ଚେଞ୍ଜ କରାଯାଇଥିଲା। ଏଇଠି ଆପଣମାନେ ଟିକେ ଧ୍ୟାନ ଦେବେ। ଯେଉଁ ନ୍ୟୁ ସିଏମ୍ ଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ତାର ନୂଆ ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ସେହିପରି କାଳିଆ ଯୋଜନା, ତାର ନୂଆ ନାଁ ହେଉଛି ସିଏମ୍ କିଷାନ। ମେକ୍ ଇନ୍ ଓଡ଼ିଶା, ଯେଉଁଟାକି ଉତ୍କର୍ଷ ଓଡ଼ିଶା। ମୋ ସ୍କୁଲ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯୋଜନାର ହେଉଛି ଗ୍ରାମାଞ୍ଚଳ ପରିବହନ ଯୋଜନା। ଆହାର, ଯେଉଁଟାକି ଆମେ ଖାଉଛେ 5 ଟଙ୍କିଆ ଆହାର। ଶ୍ରୀ ଅନ୍ନ ଯୋଜନା, ବିଜୁ ପକ୍କା ଘର ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା। ଏଇସବୁ ଆପଣଙ୍କର ଯେତିକ ଥିଲା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେବେ। Next, how many ministers got cabinet ministry in the centre Modi 3.0? ଆମର ଯେଉଁ ମୋଦିଙ୍କର ମନ୍ତ୍ରିମଣ୍ଡଳ ଗଢ଼ାଯାଇଛି, ସେଥିରେ ଓଡ଼ିଶାର କେତେ ଜଣ ମନ୍ତ୍ରୀ ସେଇ ଲିଷ୍ଟରେ ଅଛନ୍ତି? କେତେ ଜଣ ନା ତିନି ଜଣ ଅଛନ୍ତି। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଆଉ ଜଣେ ହେଉଛନ୍ତି ଜୁଏଲ ଓରାମ, ଯିଏକି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ରେଲୱେ ମିନିଷ୍ଟର ଅଛନ୍ତି। ଏମାନେ ସବୁ ଓଡ଼ିଶାର ପୁଅ, ଓଡ଼ିଆ ପୁଅ। ଠିକ୍ ଅଛି। Next, Pravati Parida became the first woman deputy CM of Odisha. ଓଡ଼ିଶାର ପ୍ରଥମ ମହିଳା ଡେପୁଟି ସିଏମ୍ ଭାବରେ ଦାୟିତ୍ୱ ଦିଆଯାଇଛି ପ୍ରଭାତୀ ପରିଡ଼ାଙ୍କୁ। Mohan Charan Majhi 15 CM of Odisha, 15ତମ ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, କିନ୍ତୁ କେତେ ତମ ଯଦି କ୍ୱେଶ୍ଚିନ୍ ପଚାରିଦେବ, ସେଠି ଟିକେ କନଫ୍ୟୁଜ୍ ହେଇଯିବେ, 15ତମ। Who has been honoured with the prestigious Kiss Humanitarian Award 2021? ଦେଖନ୍ତୁ, ଏଇ ଆୱାର୍ଡ଼ଟା ହେଉଛି 2021ର, କିନ୍ତୁ 2024 ଲାଷ୍ଟରେ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ଏଇ ଆୱାର୍ଡ଼ଟା? ଆମର ରତନ ଟାଟା। କ'ଣ ପାଇଁ? ତାଙ୍କର ଯେଉଁ ସୋସିଆଲ ୱାର୍କ ପାଇଁ ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଥିଲା। ଠିକ୍ ଅଛି। Next, Kiss Humanitarian Award 2023 received by Bill Gates by Achyuta Samanta. ଆମର କିସ୍ ଏବଂ କିମ୍ସର ଯିଏ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଦିଆଯାଇଥିଲା। କ'ଣ? କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ କାହାକୁ? ବିଲ୍ ଗେଟ୍ସକୁ ଦିଆଯାଇଥିଲା। According to Time Higher Education Impact ranking, what is the rank of KIIT University in the world? ଆମର ଟାଇମ୍ ହାୟର ଏଜୁକେସନ୍ ଇମ୍ପାକ୍ଟ ହିସାବରେ କିଟ୍ ୟୁନିଭର୍ସିଟିଟା ଭାରତରେ କେତେ ନମ୍ବର ର୍ୟାଙ୍କରେ ରହିଛି? କେତେ ନମ୍ବର ଓଡ଼ିଶାର ଏଇଟା ର୍ୟାଙ୍କରେ ରହିଛି, ଯେଉଁଟାକି ସରି, ୱାର୍ଲଡରେ ଆମର କେତେ ନମ୍ବର ର୍ୟାଙ୍କରେ ରହିଛି? ୱାର୍ଲଡରେ ରହିଛି 6 ନମ୍ବର ର୍ୟାଙ୍କରେ ଏବଂ ଇଣ୍ଡିଆରେ ରହିଛି 1 ନମ୍ବର ର୍ୟାଙ୍କରେ। କିଏ? କିଟ୍। ଠିକ୍ ଅଛି। Recently Muralidhar Chandrakant Bhandare passed away, belongs to which field? ଆପଣ ଜାଣିଛନ୍ତି, ପିଲାଦିନରୁ ଆମେ ଶୁଣି ଆସୁଥିଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ତାଙ୍କ ନାଁଟା, ଯିଏକି ସେ ଜଣେ ହେଉଛନ୍ତି ପଲିଟିସିଆନ୍ ଏବଂ ଓଡ଼ିଶାର ରାଜ୍ୟପାଳ ଥିଲେ 2007ରୁ 2013 ପର୍ଯ୍ୟନ୍ତ। Odisha's first rice ATM opened in? ଓଡ଼ିଶାର ପ୍ରଥମ ରାଇସ୍ ଏଟିଏମ୍ କେଉଁଠି ଖୋଲାଯାଇଛି? ଭୁବନେଶ୍ୱରରେ। Famous actor Gopal Sahu died at the age of 70. He received Sangeet Natak Akademi Award in? ଆପଣ ଜାଣିଛନ୍ତି, ଗୋପାଳ ସାହୁଙ୍କ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି। ସେ ଆମର କଂସ କ୍ୟାରେକ୍ଟର ପ୍ଲେ କରନ୍ତି ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାରେ କଂସ କ୍ୟାରେକ୍ଟର ପ୍ଲେ କରନ୍ତି। ତାଙ୍କର ଦେହାନ୍ତ ଘଟିଛି କେତେ ବର୍ଷ ବୟସରେ ନା 70 ବର୍ଷ ବୟସରେ। କିନ୍ତୁ ତାଙ୍କୁ ଆମର ଗୋଟେ ଆୱାର୍ଡ଼ ଦିଆଯାଇଥିଲା, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। କେବେ ଦିଆଯାଇଥିଲା? 1994, 1994ରେ। ଠିକ୍ ଅଛି। Bhabani Shankar Bhoi became the new deputy speaker of the Odisha Legislative Assembly. Odisha ବିଧାନସଭାର ନୂଆ ଡେପୁଟି ସ୍ପିକର ହେଉଛନ୍ତି ଭବାନୀ ଶଙ୍କର ଭୋଇ। Name the two participant from Odisha have won awards at the 47th World Skill Competition held in Lyon, France. ଆମର ଫ୍ରାନ୍ସର ଲିଅନ୍ଠାରେ ଯେଉଁ 47ତମ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଚାଲିଥିଲା, ଦୁଇ ଜଣ ପାର୍ଟିସିପେଟ୍ ଯିଏକି ଓଡ଼ିଶାରୁ ୱନ୍ କରିଥିଲେ ଆୱାର୍ଡ଼, ସେ କିଏ? ଜଣେ ହେଉଛନ୍ତି ଅମରେଶ କୁମାର ସାହୁ ଏବଂ ଆଉ ଜଣେ ହେଉଛନ୍ତି ଅଖିଲ ଗାଡ଼ିଲା। Odisha government appointed senior Supreme Court advocate Sanjay Sen as advisor to the Energy Department. Energy ଡିପାର୍ଟମେଣ୍ଟର ନୂଆ ଆଡଭାଇଜର ହେଉଛନ୍ତି କିଏ? ସଞ୍ଜୟ ସେନ। Amiya Kumar Rath is the current Vice Chancellor of the Biju Patnaik University of Technology, BPUT. ବିପିୟୁଟିର ନୂଆ ଭାଇସ୍ ଚାନ୍ସେଲର ହେଉଛନ୍ତି ଅମିୟ କୁମାର ରଥ।
Next, chariot carpenter Krishnachandra Mohapatra passed away, age of 90. ଆମର ରଥ କାରିଗର, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଦୀର୍ଘ 20 ବର୍ଷ ମା ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟରେ ଆୟୋଜିତ ଥିଲେ। ଠିକ୍ ଅଛି, ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ନାଁ ମନେ ରଖିବେ, କୃଷ୍ଣଚନ୍ଦ୍ର ମହାପାତ୍ର। Padmashri Maguni Charan Kuanr passed away. He belongs to which field? Maguni Charan Kuanr ଆପଣ ଜାଣିଛନ୍ତି, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ସେ ଆମର ମାଟି କଣ୍ଢେଇ, ସଖୀ କଣ୍ଢେଇ ଏସବୁ ତିଆରି କରିକି ପରିଚିତ ଥିଲେ। ସେ ଆମର ଆର୍ଟ କ୍ଷେତ୍ରରୁ ବିଲଙ୍ଗ କରନ୍ତି, କଳାରୁ। ତାଙ୍କୁ ପଦ୍ମ ଆୱାର୍ଡ଼ ଦିଆଯାଇଥିଲା 2023ରେ, ଆମର ଯିଏକି ଫର୍ମର ପ୍ରେସିଡେଣ୍ଟ ଥିଲେ ରାମନାଥ କୋବିନ୍ଦଙ୍କ ଦ୍ୱାରା। Shantilata Barik passed away at the age of 63. 63 ବର୍ଷ ବୟସରେ ସୁନାମଧନ୍ୟ ଗାୟକ, ଗାୟିକା ବା କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ, ତାଙ୍କର ଦେହାନ୍ତ ଘଟିଛି। ସେ ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ 2019ରେ, ସରି, 2029 ନୁହେଁ, ଏଇଟା 2019 ହେବ। ଠିକ୍ ଅଛି। Veteran Odisha BJD leader Damodar Raut passed away. ଆପଣ ଜାଣିଛନ୍ତି ଦାମ ବାବୁ, ଆମେ ଶୁଣି ଆସୁଥିଲେ, ସେ ସବୁବେଳେ ନ୍ୟୁଜ୍ରେ ହାଇଲାଇଟ୍ ଥାନ୍ତି, ଯେମିତିକି ଆମର ବର୍ତ୍ତମାନ ସୁର ରାଉତରାୟ ହାଇଲାଇଟ୍ରେ ରହୁଛନ୍ତି, ସେଇ ଟାଇପ୍ର ଥିଲେ। ତ ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ବିଜେଡି ଲିଡର, ବିଭିନ୍ନ ବିଭାଗର ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। Brijendra Pratap Singh appointed new chairman of the NALCO. ନାଲକୋର, ଆମର ନାଲକୋ କେଉଁ ଜାଗାରେ ଅଛି, ତାର ସ୍ଥାପିତ କେବେ କରାଯାଇଥିଲା, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଯାହାର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି କିଏ? ବ୍ରିଜେନ୍ଦ୍ର ପ୍ରତାପ ସିଂ। ନାଲକୋ ଉପରେ ଟିକେ ଧ୍ୟାନ ଦେବେ। ନେକ୍ସଟ, ତ ଏଇଠି ଆପଣଙ୍କର 63 କୋଶ୍ଚିନ୍ ସରିଯାଇଛି। ତାପରେ ପୁଣି PDF ୱାଇଜ୍ରେ 1 ନମ୍ବରରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି। Which state launched the Shahid Madho Singh Hat Kharcha scheme for tribal student during Adivasi Mela? ଆଦିବାସୀ ମେଳା ସମୟରେ କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍? ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କର ପଢ଼ିବା ପ୍ରତି ଇଣ୍ଟରେଷ୍ଟ ବଢ଼ାଇବା, ତାଙ୍କୁ ହେଲ୍ପ କରିବା, ଏସବୁ ପାଇଁ କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। The 18th Pravasi Bharatiya Divas Convention 2025 is set to be inaugurated by Prime Minister Narendra Modi in which state? 18ତମ ପ୍ରବାସୀ ଭାରତୀୟ ଦିବସ କନଭେନସନ୍ 2025ରେ ଆୟୋଜିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ। ଏଇଟା କେଉଁଠି କରାଯାଇଛି ନା ଓଡ଼ିଶାରେ, ଓଡ଼ିଶାର ଭୁବନେଶ୍ୱରରେ। ଠିକ୍ ଅଛି। The annual Sulia Yatra is performed in which of the following district of Odisha? ପ୍ରତ୍ୟେକ ବର୍ଷ ଆମର ଶୁଳିଆ ଯାତ୍ରା ଗୋଟେ କରାଯାଏ, ଯେଉଁଟାକି ପଶୁ ପକ୍ଷୀ ସେଠି ତାଙ୍କୁ ବଳି ଦିଆଯାଏ। ସେଟା କେଉଁଠି କରାଯାଇଛି? ବଲାଙ୍ଗୀରରେ। Recently Odisha CM launched which app for online vehicle? Online ଯାତ୍ରୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି, ଓଡ଼ିଶା ଆପ୍, ଯେଉଁଟାକି ଏଇଟା ଓଡ଼ିଶାର ନିଜ app. Justice Bidyut Ranjan Sarangi, former Chief Justice of Jharkhand High Court, assumed as a charge as member of NHRC. National Human Right Commission ଗୋଟେ ମେମ୍ବର ଭାବରେ ଦାୟିତ୍ୱ ନେଇଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ଆମର ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ ଓଡ଼ିଶା ହାଇକୋର୍ଟର। ସେଥିପାଇଁ ମୁଁ କ୍ଲିୟରଲି ମେନସନ୍ କରିଦେଇଛି। Recently, who has been appointed as the new chairman of the Odisha State Law Commission? Odisha State Law Commissioner ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। On which day Paradip Port celebrates 64th Foundation Day? Paradip port ତାର 64ତମ ଫାଉଣ୍ଡେସନ୍ ଡେ କେବେ ପାଳନ କରିଥିଲା? 3 ଜାନୁଆରୀ, ଜାନୁଆରୀ 3, 2025ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସବୁ କ୍ଲାସ୍ ମୁଁ ଭଲ ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତା ସହିତ PDF ମଧ୍ୟ ପ୍ରୋଭାଇଡ଼ କରୁଛି। ଆମର RI, ARI, ଅମିନ, ICDS exam ପାଇଁ ଆପଣଙ୍କର 500 GK GSର PDF ରହିଛି ଓନ୍ଲି ମାତ୍ର 49 ରୁପିଜ୍ରେ। ତା ସହିତ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ରହିଛି ଓନ୍ଲି 49 ରୁପିଜ୍ରେ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ମଧ୍ୟ ରହିଛି ଓନ୍ଲି 49 ରୁପିଜ୍ରେ। ଆପଣଙ୍କୁ ନମ୍ବର କହୁଛି, 7377396870। ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ। କିଛି ଟାଇମ୍ ପରେ ଆପଣ ପାଇଯିବେ ପେଡ୍ PDF। ପୁରା ବଢ଼ିଆ ଭାବରେ ମୁଁ ଇଏ କରିଛି, ବନେଇଛି। ତା ସହିତ ଏଇ ଯେଉଁ ୱାନ୍ ଲାଇନର କ୍ଲାସ୍ ମଧ୍ୟ କରୁଛି, ଓଡ଼ିଶାର କରେଣ୍ଟ ଆଫେୟାର, ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର 500 କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଜମା ଟେନସନ୍ ନେବାର ନାହିଁ। ଯେଉଁମାନେ ପରଚେଜ୍ କରିନାହାନ୍ତି, ଆପଣମାନେ ପରଚେଜ୍ କରିନିଅନ୍ତୁ ଏବଂ ମେନସନ୍ କରିବେ କେଉଁ କରେଣ୍ଟ ଆଫେୟାର ଆପଣଙ୍କୁ ଦରକାର ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା next. Who has become the new 27th Governor of Odisha? ଓଡ଼ିଶାର ଗଭର୍ଣ୍ଣର ଆପଣ ଜାଣିଛନ୍ତି ହରିବାବୁ କମ୍ଭମପତି। କେତେ ତମ ଗଭର୍ଣ୍ଣର? 27ତମ। Kamala Maharana in which district of Odisha is attend The Republic Day parade in New Delhi. ଆମର ନୂଆଦିଲ୍ଲୀରେ ଯେଉଁ ରିପବ୍ଲିକ୍ ଡେ ପ୍ୟାରେଡ୍ କରାଯାଇଥିଲା, କମଳା ମହାରଣା, ଯିଏକି ଓଡ଼ିଶାର କେଉଁଠୁ ବିଲଙ୍ଗ କରନ୍ତି, ସେ ଆଟେଣ୍ଡ କରିଥିଲେ କେନ୍ଦ୍ରାପଡ଼ାରୁ। ଆମର ବିଭିନ୍ନ ପ୍ରକାର ଜରିରୁ, ୱେଷ୍ଟେଜ୍ ମ୍ୟାଟେରିଆଲରୁ ସେ ରାକ୍ଷୀ ତିଆରି କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାକ୍ଷୀ ପଠାଇଥିଲେ। ୱେଷ୍ଟେଜ୍ ମ୍ୟାଟେରିଆଲରୁ ସେ ସବୁ ଘରକରଣା ଜିନିଷ ବନାନ୍ତି, ସେଥିପାଇଁ ସେ ପରିଚିତ। Which ministry of Odisha has inaugurated the fifth National Chilika Bird Festival? ଆମର ଚିଲିକା ବାର୍ଡ ଫେଷ୍ଟିଭାଲ ଚାଲିଥିଲା, ତାର ପାଞ୍ଚତମ ଏଡିସନ୍ କେଉଁଠି? ଚିଲିକାଠାରେ ଚାଲିଥିଲା। ତାକୁ ଇନାଗୁରେଟ୍ କରିଥିଲେ କିଏ? ପ୍ରଭାତୀ ପରିଡ଼ା, ଯିଏକି ବର୍ତ୍ତମାନ ଡେପୁଟି ସିଏମ୍ ଅଛନ୍ତି ଓଡ଼ିଶାର। Who hails from Kandhamal district of Odisha recently took charge as the Vice Chancellor of the Hindi University at West Bengal? ଓଡ଼ିଶାର ଝିଅ, ତାଙ୍କ ନାଁ ହେଉଛି ନନ୍ଦିନୀ ସାହୁ, ଯିଏକି ୱେଷ୍ଟବେଙ୍ଗଲର ଗୋଟେ ଆମର ହିନ୍ଦୀ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ କୋଶ୍ଚିନ୍ କ'ଣ ଆପଣ ଧ୍ୟାନ ଦେଉଥିବେ? ଦେଉନଥିବେ, କିନ୍ତୁ ଧ୍ୟାନ ଦେବେ। ଦେଖନ୍ତୁ, ଆପଣଙ୍କ ମାଇଣ୍ଡଟା ହେଉଛି ଗୋଟେ ଏତେ ବଡ଼ ଜିନିଷ, ୟା ଦେହରେ ଯେତେ ଷ୍ଟୋର କରିବେ ସେତେ ଷ୍ଟୋର ହେଇକି ରହିବ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର। ଗୋଟେ ଗ୍ଲାସ୍ରେ ଭଲ ପାଣି ରହିବ, ଖରାପ ପାଣି ବି ରହିବ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଜିନିଷ ତା ଦେହରେ ଭରିକି ରଖୁଛନ୍ତି। ବୁଝିପାରୁଛନ୍ତି ତ? ମାଇଣ୍ଡକୁ ସବୁବେଳେ ତେଜ କରନ୍ତୁ, ନିଜକୁ ପ୍ରିପାରେସନରେ ଷ୍ଟ୍ରଙ୍ଗ କରନ୍ତୁ, ନିଜକୁ ଆଗକୁ ବଢ଼ିବା ପାଇଁ ସବୁବେଳେ ନୂଆ ନୂଆ ସ୍କିଲ୍ ଶିଖନ୍ତୁ, ନିଜର ଟ୍ୟାଲେଣ୍ଟ ବଢ଼ାନ୍ତୁ, ନଲେଜ ବଢ଼ାନ୍ତୁ, କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପମେଣ୍ଟ କରନ୍ତୁ, ତାହେଲେ ଆପଣ ଆଗକୁ ଯାଇପାରିବେ। କେବଳ ପାଠ ପଢ଼ିଲେ ମୁଁ ସକ୍ସେସ୍ ହେଇଯିବି, ଆଗକୁ ଯିବି, ଭୁଲ ଜିନିଷ। ସବୁ କ୍ଷେତ୍ରରେ ଆପଣ ଡେଭଲପମେଣ୍ଟ ହେବା ଦରକାର। ବୁଝିପାରୁଛନ୍ତି? ନେକ୍ସଟ, କୃଷି ଓଡ଼ିଶା 2025 ଇଭେଣ୍ଟ ଯେଉଁଟାକି ସେଲିବ୍ରେଟ୍ କରାଯାଇଥିଲା 3 ଦିନ ଧରି, କେଉଁଠି? ଓଡ଼ିଶାର ଭୁବନେଶ୍ୱରରେ। Recently, which state government announce to provide 20,000 monthly pension to people jail during emergency? ଆମର ଯେଉଁ ଇମର୍ଜେନ୍ସି ଲାଗିଥିଲା, ସେ ସମୟରେ ଯେଉଁ ଲୋକମାନେ ଆମର ଜେଲ୍ ଯାଇଥିଲେ, ତାଙ୍କର ଫ୍ୟାମିଲି ମେମ୍ବରକୁ 20,000 ଟଙ୍କା ଲେଖାଏଁ ପେନସନ୍ ଦିଆଯିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। Who has been awarded the Pravasi Bharatiya Award 2025? 2025ରେ ଆମର ପ୍ରବାସୀ ଭାରତୀୟ ଦିବସ ମୁଁ କହିଛି, ପ୍ରବାସୀ ଭାରତୀୟ କନଭେନସନ୍ ଆୟୋଜିତ କରାଯାଇଥିଲା। ସୈୟଦ ଅନୱର ଖୁର୍ସିଦ, ତାଙ୍କୁ ପ୍ରବାସୀ ଭାରତୀୟ ଆୱାର୍ଡ଼ରେ ଆୱାର୍ଡ଼ିତ କରାଯାଇଛି। ଟୋଟାଲ କେତେ ଜଣ ଆମର ଏଇ ଆୱାର୍ଡ଼ ପାଇଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଅଲରେଡ଼ି ୟାର କ୍ଲାସ୍ ମୁଁ ବହୁତ ଥର ଆପଣଙ୍କ ସହିତ କରିଛି। Next, recently big festival of world Dhanujatra is observed 11 day in which town of Odisha? ଆପଣ ଜାଣିଛନ୍ତି, ବରଗଡ଼ରେ ଆମର କରାଯାଇଥିଲା ଧନୁଯାତ୍ରା। Name the Singapore president who visit 2 day for Odisha. ସିଙ୍ଗାପୁରର କିଏ ପ୍ରେସିଡେଣ୍ଟ ଯିଏକି ଓଡ଼ିଶା 2 ଦିନ ଗସ୍ତରେ ଆସିଥିଲେ? ଥାରମାନ ସାନମୁଗରତ୍ନମ। Sixth National Para Archery Championship held in? ଛଅତମ national para archery championship କେଉଁଠି ଚାଲିଥିଲା? ରାଜସ୍ଥାନ ଜୟପୁରରେ ଚାଲିଥିଲା। ଠିକ୍ ଅଛି। ସେଠି ଆମର ଓଡ଼ିଶାର ଜଣେ ଝିଅ ପାୟଲ ନାଗ, ଯିଏକି ସୁଟିଂ କ୍ଷେତ୍ରରେ ମେଡାଲ ମାରିଥିଲେ, ଧ୍ୟାନ ଦେବେ। How much money has been provided enhanced scheme by Odisha government for elderly person and person with disability? ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଯେଉଁମାନେ ବିଧବା ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେତେ ଟଙ୍କା ପେନସନ୍ ଦିଆଯାଉଛି? 3500, 3500 ଟଙ୍କା ଦିଆଯାଉଛି। Odisha CM Mohan Charan Majhi informed that an MOU for a mega steel plant in which district? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇନଫର୍ମ କରିଛନ୍ତି, ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ରାୟଗଡ଼ାରେ। ଠିକ୍ ଅଛି। Swamitva Yojana has been started in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ସ୍ୱାମିତ୍ୱ ଯୋଜନା ଷ୍ଟାର୍ଟ କରାଯାଇଛି? ବାଲେଶ୍ୱରରେ କରାଯାଇଛି ସ୍ୱାମିତ୍ୱ ଯୋଜନା। ବାଲେଶ୍ୱର କି ରାୟଗଡ଼ାରେ କରାଯାଇଥିଲା, ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି, ମନେ ପଡ଼ୁନି ମୋର, ମୋତେ ଟିକେ ଜଣେଇବେ। ସ୍ୱାମିତ୍ୱ ଯୋଜନା, ଯେଉଁମାନେ ପ୍ରପର୍ଟି ହୋଲ୍ଡର ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯାଇଛି, ମାନେ ତାଙ୍କର ପ୍ରମାଣପତ୍ର କି ମୁଁ ଏଇ ପ୍ରପର୍ଟିର ମାଲିକ, ତାଙ୍କୁ ଗୋଟେ କାର୍ଡ଼ ଦିଆଯାଇଛି। ସ୍ୱାମିତ୍ୱ ଯୋଜନା ହିସାବରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ସେମାନେ ସବୁ ସୁବିଧା ଗଭର୍ଣ୍ଣମେଣ୍ଟରୁ ପାଇପାରିବେ। ବୁଝିପାରୁଛନ୍ତି? Next, Tula Mausi from Odisha has found place in Government of India's calendar 2025. He belongs to? ଦେଖନ୍ତୁ, ତୁଳା ମାଉସୀ ଆପଣ ନାଁ ଶୁଣିଥିବେ, ଯିଏକି ଫୁଲବାଣୀରୁ ବିଲଙ୍ଗ କରନ୍ତି। ସେ ଭିକ୍ଷାବୃତ୍ତି କରିକି ମହାପ୍ରଭୁ ଜଗନ୍ନାଥ ନିର୍ମାଣ ପାଇଁ ଫୁଲବାଣୀରେ ଲକ୍ଷେ ଟଙ୍କା ଡୋନେଟ୍ କରିଥିଲେ। ସେଥିପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାଲେଣ୍ଡର 2025ରେ ତାଙ୍କ ନାଁଟା ସ୍ଥାନ ପାଇଛି। କ୍ଲିଅର? ନେକ୍ସଟ, 3 day of International Odissi Dance Festival was celebrated in which city? ଦେଖନ୍ତୁ, ଓଡ଼ିଶୀ ସ୍ପେଲିଂ ଏଠି ଭୁଲ ଅଛି। ତାପରେ ସାଙ୍ଗେ ସାଙ୍ଗେ ଆପଣ କମେଣ୍ଟ କରିବେ, ସାର୍, ଏଠି ସ୍ପେଲିଂ ଭୁଲ ଅଛି, ଆପଣ ଭୁଲ ଲେଖିଛନ୍ତି। ଦେଖନ୍ତୁ, କ୍ଲାସ୍ କଲା ଟାଇମ୍ରେ କେତେବେଳେ ଗୋଟେ ଗୋଟେ ୱାର୍ଡ଼ ପାଟିରେ ଭୁଲ ହେଇଯାଏ, କେତେବେଳେ ଗୋଟେ ମିଷ୍ଟେକ୍ ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଦିଲସେ କ୍ଷମା ଚାହୁଁଛି, ବୁଝିପାରୁଛନ୍ତି ତ? ମୁଁ ଟ୍ରାଏ କରୁଛି ମୋର ବେଟର ଦେବା ପାଇଁ। କେଉଁଠି ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଏ, ସେଥିପାଇଁ ମୁଁ ଚାହୁଁଛି ବେଟର କରିବା ପାଇଁ, କିନ୍ତୁ ମୁଁ ଟ୍ରାଏ କରିବି, ଠିକ୍ ଅଛି? ତ ଆମର କେଉଁଠି କରାଯାଇଥିଲା? ଭୁବନେଶ୍ୱରରେ। Veteran leader, former Odisha MLA Sadan Nayak passed away. ସଦନ ନାୟକ ଯିଏକି ଓଡ଼ିଶାର ଜଣେ ଏମ୍ଏଲ୍ଏ ଥିଲେ, ସେ କେଉଁଠିକାର ଏମ୍ଏଲ୍ଏ ଥିଲେ? କୋରାପୁଟର। ତାଙ୍କର ଦେହାନ୍ତ ଘଟିଛି। Who has been appointed as the new chairman of the National Aluminium Company Limited, NALCO? NALCO କହିଥିଲି, ବିଜେନ୍ଦ୍ର ପ୍ରତାପ ସିଂ। ଜଷ୍ଟିସ୍ ଅରିନ୍ଦମ ସିହ୍ନା, ଯିଏକି ଆମର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଥିଲେ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଓଡ଼ିଶାର କିଏ ନା ଜଷ୍ଟିସ୍ ହରିଶ ଟାଣ୍ଡନ। ଆପଣମାନେ ଏଇଟା ଧ୍ୟାନ ଦେବେନି, ହରିଶ ଟାଣ୍ଡନ ହେଉଛନ୍ତି ନୂଆ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର, ଠିକ୍ ଅଛି? How many Royal Bengal tigers at Nandankanan Zoological Park in 2025? 2025ରେ ଆମର ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ କେତୋଟି ରହିଛନ୍ତି ରୟାଲ ବେଙ୍ଗଲ ଟାଇଗର? କେତୋଟି ନା 27, 27ଟି। In 2025, how many person will given Padma Shri award from Odisha? ଓଡ଼ିଶାରୁ 2024ରେ କେତେ ଜଣ ବ୍ୟକ୍ତି, ଚାରି ଜଣ ପଦ୍ମ ପୁରସ୍କାର ପାଇଛନ୍ତି, ଆପଣ ଜାଣିଛନ୍ତି। ସେଇ ଚାରି ଜଣଙ୍କ ନାଁ କ'ଣ ମୋତେ ଟିକେ ଜଣେଇବେ, କାହିଁକିନା ସବୁର କ୍ଲାସ୍ ମୁଁ କରିଛି। ଆପଣ କେତେ ମନେ ରଖିଛନ୍ତି ସେଇଟା ମଧ୍ୟ ମୁଁ ଜାଣିବି ନା, ମୋତେ ଜଣେଇବେ। Odisha State Government approved which scheme for upgrading and strengthening primary school? ଯେଉଁଟାକି ଆମର କେଉଁ ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଟାକି ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରାଯିବ, ତାକୁ ଡିଜାଇନ୍ କରାଯିବ, ତାକୁ ମଡେଲିଂ କରାଯିବ, ଯେଉଁଟାକି GMAPV ଏଇ ସ୍କିମ୍ ଅଣ୍ଡରରେ। Next, which university of Odisha has received WCDMDRR award in 2025? କୋଉ ୟୁନିଭର୍ସିଟି ପାଇଛି ଓଡ଼ିଶାର? ସୋଆ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଓଡ଼ିଶାର। Odisha Government declared how much amount to be paid the recipient of the Padma awardees? ମୁଁ କହିଲି ଆପଣଙ୍କୁ, ଯେଉଁ ଚାରି ଜଣ ପଦ୍ମ ପୁରସ୍କାର ପାଇଛନ୍ତି ତାଙ୍କୁ କେତେ ଟଙ୍କା ପେନସନ୍ ଦିଆଯିବ? ପ୍ରତି ମାସରେ 30,000 ଟଙ୍କା ଦିଆଯିବ, ଠିକ୍ ଅଛି? Next, who inaugurated the Utkarsh Odisha Make in Odisha Conclave 2025 in Bhubaneswar? ଭୁବନେଶ୍ୱରରେ ଆମର ଚାଲିଥିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଚାଲିଥିଲା, ତାକୁ କିଏ ଇନାଗୁରେଟ୍ କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Who won the title of the first Women's Hockey India League 2025? First Women's Hockey India League 2025ର title କିଏ ଓନ୍ କରିଥିଲା? ଓଡ଼ିଶା Warrior. Next, which state has approved funding for 100 villages under the Forest Right Act for forest management protection? କେଉଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି? ଓଡ଼ିଶା government. Now the ASI archaeologist found a 1200 year old Buddhist monastery at Ratnagiri Buddhist site. ଦେଖନ୍ତୁ, ଆମର ରତ୍ନଗିରିରେ 1200 ବର୍ଷ ପୁରୁଣା ଗୋଟେ ଓଲ୍ଡ ବୁଦ୍ଧିଷ୍ଟ ମନେଷ୍ଟ୍ରି ଯେଉଁଟାକି ଦେଖିବା ପାଇଁ ମିଳିଛି, ସେଟା କେଉଁଠି ରହିଛି, କେଉଁ ଷ୍ଟେଟ୍ରେ ନା ଓଡ଼ିଶାର ରତ୍ନଗିରିଠାରେ। Bagchi Karunashraya Palliative Care Centre inaugurated on which city? Important ଜିନିଷ ଆପଣଙ୍କର ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର, ଯେଉଁଟାକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରାଯିବ, ତାଙ୍କର ମାଗଣାରେ ଚିକିତ୍ସା କରାଯିବ। ଏଇଟା କେଉଁଠି ଇନାଗୁରେଟ୍ କରାଯାଇଛି ନା ଭୁବନେଶ୍ୱରରେ କରାଯାଇଛି, ଠିକ୍ ଅଛି? Next, how many peoples received Odisha State NSS award? Odisha State NSS award କେତେ ଜଣ ପାଇଛନ୍ତି? 20 ଜଣ ପାଇଛନ୍ତି। Recently Santali New Year celebrated in which district of Odisha? Santali ନୂଆବର୍ଷ ଆମର କେବେ ସେଲିବ୍ରେଟ୍ କରା, କେଉଁଠି ସେଲିବ୍ରେଟ୍ କରାଯାଇଛି? ମୟୂରଭଞ୍ଜରେ ସେଲିବ୍ରେଟ୍ କରାଯାଇଛି। Which state government has launched the Ayushman Arogya Mandir Yojana? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଜନା? ଓଡ଼ିଶା State Government. What is the estimate investment for the ship recycling hub near Paradip port? ଆମର ଯେଉଁ ଜାହାଜ ସବୁ ଧୀରେ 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 ଖରାପ ହେଇଯାଉଛି, ତାକୁ ରିସାଇକେଲିଂ କରିକି ଆଉ ଥରେ କେମିତି ତାର ଡେଭଲପମେଣ୍ଟ କରାଯିବ, କେମିତି ତାକୁ ୟୁଜ୍ କରାଯିବ, ସେଥିପାଇଁ ଆମର ରିସାଇକେଲିଂ ହବ୍ ଯେଉଁଟାକି ପାରାଦୀପ ପୋର୍ଟ ପାଖରେ ହେବା ପାଇଁ ଯାଉଛି, କେତେ କୋଟି ଟଙ୍କାର? 4000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କରାଯିବ। Next, who has been appointed as the new chairman of the Atomic Energy Commission? AEC ର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଅଜିତ କୁମାର ମହାନ୍ତି, ଯିଏକି ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଠିକ୍ ଅଛି? Third National Mines Minister Conference held in? Third National Mines Minister Conference ଚାଲିଥିଲା କେଉଁଠି? ଓଡ଼ିଶାରେ। Who has been appointed as a joint secretary to Odisha CM Mohan Charan Majhi? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଏଣ୍ଟ ସେକ୍ରେଟାରୀ ହେଉଛନ୍ତି କିଏ? ଆଲୋକ ପ୍ରଧାନ। Who has been appointed private secretary? Private secretary ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଆମର ମନୋଜ କୁମାର ଅଛନ୍ତି ନା କ'ଣ? ଏଇଟା ମିଷ୍ଟେକ୍ ହେଇଯାଇଛି, ଦୁଇଥର ଆନ୍ସରଟା ଟାଇପ୍ ହେଇଯାଇଛି। ଆପଣ ଟିକେ ଏଇଟା ଜଣେଇବେ, ଟିକେ ଧ୍ୟାନ ଦେବେ। On which route will the five double decker buses runs in Odisha? ଆମର ଫାଇଭ୍ ଡବଲ୍ ଡେକର ବସ୍ ଆମର କେଉଁଠି ଚାଲିଛି, କେଉଁ ରୁଟ୍ରେ? ପୁରୀ, କଟକ, ଭୁବନେଶ୍ୱର, ଯେଉଁଟାକି ଦୁଇ ଥାକିଆ ବସ୍, ତା ଉପରେ ଆଉ ଗୋଟେ ବସ୍। ଆପଣମାନେ ଦେଖିଥିବେ, ମୁଁ ଫଟୋ ଛାଡ଼ିଥିଲି, ଠିକ୍ ଅଛି। Who is the 16th Finance Commission chairman arrives in Odisha for 4 day visit? ଯିଏ କିଏ କି 16ତମ ଫାଇନାନ୍ସ କମିଶନର ଅଛନ୍ତି, ଯିଏକି 4 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ? ଅରବିନ୍ଦ ପାନଗାରିଆ। Khandagiri Kumbh Mela is observed at? Khandagiri Kumbh Mela କେଉଁଠି ପାଳନ କରାଯାଇଥିଲା? ଭୁବନେଶ୍ୱରରେ। Welcome Tower is inaugurated in which city of Odisha? ଓଡ଼ିଶାର କେଉଁଠି welcome tower, ସ୍ୱାଗତମର ଟାୱାର ଇନାଗୁରେଟ୍ କରାଯାଇଛି? ରାଉରକେଲାରେ। India's Kirti Sharma won 12.5 lakh on KBC Kaun Banega Crorepati from? ଦେଖନ୍ତୁ, କୀର୍ତ୍ତି ଶର୍ମା ନୁହେଁ, ତାଙ୍କ ନାଁ ହେଉଛି କରିଶ୍ମା ଶର୍ମା, Karishma, Karishma Sharma, ଯିଏକି ୱନ୍ କରିଥିଲେ 12.5 ଲକ୍ଷ ଟଙ୍କା କୌନ ବନେଗା କରୋଡ଼ପତି, ଯେଉଁଟାକି ଅମିତାଭ ବଚ୍ଚନଙ୍କର ଶୋ ଚାଲିଛି। ସେ ଆମର ରାଇରଙ୍ଗପୁରରୁ ବିଲଙ୍ଗ କରନ୍ତି। Next, Odisha CM unveiled the new version of the Chhabila Madhu Barnabodha. ଆମେ ପିଲାଦିନରୁ ପଢ଼ି ଆସୁଥିଲେ ଛବିଳ ମଧୁ ବର୍ଣ୍ଣବୋଧ, କିନ୍ତୁ ତାର ନୂଆ ନାଁଟା ରଖାଯାଇଛି କେବଳ ବର୍ଣ୍ଣବୋଧ। ଆମେ ଯେଉଁ ପଢ଼ୁଥିଲେ ବିଲେଇ ବସିଥିଲା, କିନ୍ତୁ ଏବେ କ'ଣ ହେଇଛି ନା ହରିଣ ଛିଡ଼ା ହେଇଛି, ବୁଝିପାରୁଛନ୍ତି? ଏବେ ହରିଣ ଛିଡ଼ା ହେବାର ଚିତ୍ର ଆପଣ ଦେଖିବା ପାଇଁ ପାଇବେ। Odisha government how much money allocated for project to ease traffic in Bhubaneswar? ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଗହଳି ବଢ଼ୁଛି, ଟ୍ରାଫିକ୍ ମଧ୍ୟ ସେଇ ଟାଇପ୍ର ଜାମ୍ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଆମର କେତେ ଟଙ୍କାର ବଜେଟ୍ କରାଯାଇଛି? 7,000 କୋଟି। ୟା ଦ୍ୱାରା ଆମର ଫ୍ଲାଏଓଭର କରାଯିବ, ଯେଉଁଟାକି ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼ରେ କରାଯିବ। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କ୍ଷେତ୍ରରେ 7,000 କୋଟିର ପ୍ରୋଜେକ୍ଟ ରହିଛି। Who has been appointed as the new Election Commissioner of Odisha? Election Commissioner ହେଉଛନ୍ତି ମଧୁସୂଦନ ପାଢ଼ୀ। Who won the first bronze medal for the 38th National Games? 38ତମ national games ଯେଉଁ ଆୟୋଜିତ କରାଯାଇଥିଲା, ଉତ୍ତରାଖଣ୍ଡର ଡେରାଡୁନରେ କରାଯାଇଥିଲା, ଠିକ୍ ଅଛି। ସେଠି ଆମର ଓଡ଼ିଶାରୁ ପ୍ରଥମେ ବ୍ରୋଞ୍ଜ ମେଡାଲ କିଏ ମାରିଥିଲେ? ସୃଷ୍ଟି ଉପାଧ୍ୟାୟ। ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ଦେବେ। Which state has become the 34th state to implement Ayushman Bharat PM Jan Arogya Yojana? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ 34ତମ ଷ୍ଟେଟ୍ ଭାବରେ ଇମ୍ପ୍ଲିମେଣ୍ଟ କରିଛି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ? କିଏ ନା ଓଡ଼ିଶା। Clear? Next, an ODI is to be scheduled held in India and which country on 9 February 2025 at Barabati Stadium in Cuttack? ଆପଣ ଜାଣିଛନ୍ତି, କଟକର ବାରବାଟୀ ଷ୍ଟାଡିୟମରେ ଆମର ODI match ଚାଲିଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ 9 ଫେବୃଆରୀରେ ଏବଂ ସେଥିରେ ଆମର ଇଣ୍ଡିଆ ୱନ୍ କରିଥିଲା। ରନର୍ସ ଅପ୍ ଟିମ୍ ହେଉଛି England. India's first silicon carbide manufacturing plant is set to be established in which place of Odisha? ଭାରତର ପ୍ରଥମ ସିଲିକନ୍ କାର୍ବାଇଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁଟାକି ସେଟଅପ୍ କରା ଯିବା ପାଇଁ ଯାଉଛି, କରାହେବାକୁ ଯାଉଛି କେଉଁଠି? ଭୁବନେଶ୍ୱରରେ। Recently, who is appointed as the new advisor to CM Mohan Charan Majhi? ନୂଆ ଆଡଭାଇଜର ହେଉଛନ୍ତି କିଏ? ପ୍ରକାଶ ମିଶ୍ର। Odia lyricist Brindaban Jena passed away. He was received Odisha Sahitya Akademi Award in? Vrindavan Jena, ତାଙ୍କର ଦେହାନ୍ତ ଘଟିଛି। ଅବିଚୁଆରୀ ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି। ସେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ? 2008ରେ ପାଇଥିଲେ। Which team won the second ODI India versus England match organized Barabati Stadium? ମୁଁ କହିଲି ଆପଣଙ୍କୁ, ଯେଉଁ ସେକେଣ୍ଡ ODI match ଚାଲିଥିଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, କେଉଁଠି? ଓଡ଼ିଶାର ବାରବାଟୀ ଷ୍ଟାଡିୟମ କଟକଠାରେ। ସେଠି ଆମର ୱନ୍ କରିଛି କିଏ? ଇଣ୍ଡିଆ। Who is the current Director General of NCC recently meet CM Mohan Charan Majhi ଏବଂ ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ? ଏନ୍ସିସିର ବର୍ତ୍ତମାନ ଡିଜି କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଗୁରବିପାଲ ସିଂ। ଦେଖନ୍ତୁ, ଆମର ଏନ୍ସିସି ସ୍କୁଲ ଲେବୁଲରେ କେମିତି ତାର ଡେଭଲପମେଣ୍ଟ କରାଯିବ, ତାର ନୂଆ ଆମର ଫ୍ରାଞ୍ଚାଇଜ୍ ଖୋଲାଯିବ, ଏସବୁ କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। Recently Biju Patnaik Park open in which city? ସବୁଠାରୁ ବଡ଼ ପାର୍କ କଟକର ଯେଉଁଟାକି ଓପନ୍ କରାଯାଇଛି କଟକରେ, ବିଜୁ ପଟ୍ଟନାୟକ park. 28th Glory Feast 2025 to be held from which city? 28ତମ glory feast 2025ରେ କେଉଁଠି ସେଲିବ୍ରେଟ୍ କରାଯାଇଛି? ପୁରୀଠାରେ। ବିଭିନ୍ନ ଆମର ଡିଷ୍ଟ୍ରିକ୍ଟର ପିଲାମାନଙ୍କର, ଯେଉଁମାନଙ୍କର ନାଚ, ଗୀତ, ଡିବେଟ୍ ଏସବୁରେ ଟ୍ୟାଲେଣ୍ଟ ଅଛି, ସେମାନେ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ସମ୍ମାନିତ କରାଯାଇଥିଲା। Which state government has launched ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍? କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ଓଡ଼ିଶା ସରକାର। ଗାଁର ବିକାଶ ହେଲେ ଓଡ଼ିଶାର ଡେଭଲପମେଣ୍ଟ ହେଇପାରିବ। Who is appointed as the new secretary of the Odisha Legislative Assembly? କହିଥିଲି, ସତ୍ୟବ୍ରତ ରାଉତ। Who is the chairman of the sixth State Finance Commission in India? କିଏ? ଅରୁଣ କୁମାର ପଣ୍ଡା। Who is the State Finance Commission?
Which initiative was taken by Odisha Deputy CM Pravati Parida for public grievance during Utkarsh Odisha Conclave? ଦେଖନ୍ତୁ, ଆମର ଉତ୍କର୍ଷ ଓଡ଼ିଶା କନକ୍ଲେଭ ସମୟରେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗୋଟେ ଆନାଉନ୍ସ କରାଯାଇଥିଲା, ଶୁଣ ସୁଭଦ୍ରା କୁହ ସୁଭଦ୍ରା। ମନେ ରଖିବେ, ଇନିଟିଏଟିଭଟା ଶୁଣ ସୁଭଦ୍ରା କୁହ ସୁଭଦ୍ରା ଲଞ୍ଚ କରାଯାଇଥିଲା। Odisha has targeted zero new HIV infection by which year? Odisha ଲକ୍ଷ୍ୟ ରଖିଛି ଆମର ଯେଉଁ HIV, ଆପଣ ଜାଣିଛନ୍ତି, ଅସୁରକ୍ଷିତ ଯୌନ ସମ୍ପର୍କ, ଏଡ୍ସ ଆକ୍ରାନ୍ତ ମା ଠାରୁ ତାର ଜନ୍ମିତ ଶିଶୁ, ବୁଝିପାରୁଛନ୍ତି, ଏମାନେ ସବୁ ଏସବୁ ଯେଉଁ ଏଡ୍ସଟା ବ୍ୟାପିଥାଏ, ତାକୁ ଜିରୋ HIV ମୁକ୍ତ କରିବା ପାଇଁ ଟାର୍ଗେଟ ରଖାଯାଇଛି 2030 ସୁଦ୍ଧା। Recently, who has been appointed new chairman of the select committee formed for new income tax bill? ନୂତନ ଆୟକର ବିଲ୍ ପାଇଁ ଆମର ଗୋଟେ କମିଟି ଗଢ଼ାଯାଇଛି, ତାର ନାଁ ହେଉଛି ସିଲେକ୍ଟ କମିଟି ଏବଂ ତାର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯାଇଛି କାହାକୁ? ବୈଜୟନ୍ତ ପଣ୍ଡା, ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି। ଠିକ୍ ଅଛି। କ୍ଲାସଟା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଲାଇକ୍ ହେଉଛି ମୋର ଲାଇଫ୍। ଏ ଜାଗା ହେଉଛି ଏମିତି ଜାଗା ଯେଉଁଠି ଆପଣମାନେ ମୋତେ ଶିଖେଇବେ, ମୁଁ ଆପଣଙ୍କୁ ଶିଖେଇବି। ମୋର କେଉଁଠି ବି ଟିକି ନିକି ଭୁଲ ରହୁଛି ନା, ମୋତେ ଜଣାନ୍ତୁ। ମୁଁ ଚାହିଁବି ମୋ ନିଜକୁ କେମିତି ଭଲ କରିବି। ମୁଁ ଯଦି ଅସୁନ୍ଦର ଦେଖାଯାଉଛି, ଆପଣମାନେ ମୋତେ ଜଣେଇବେ ନା କି ଏମିତି ଚୁଟିଟା ହେଇଛି କି ଏମିତି ମୁହଁଟା ହେଇଛି, ବୁଝିପାରୁଛନ୍ତି? ଆପଣ ଜଣେଇଲେ ହିଁ ମୁଁ ଆଗକୁ ଭଲ ଟିକେ ଦେଖାଯିବି କି ନିଜକୁ ଭଲ ଭାବରେ ଗଢ଼ିପାରିବି। ତ ମୋତେ ଜଣେଇବେ। Next, 3-day fisheries and animal husbandry fair is celebrated at? 3 ଦିନ ଧରି ପଶୁ ସମ୍ପଦ ମେଳା ଆୟୋଜିତ କରାଯାଇଥିଲା କେଉଁଠି? ଭୁବନେଶ୍ୱରରେ। Amrut Anna project to be launched in which city? କେଉଁ ସିଟିରେ ଲଞ୍ଚ କରାଯାଇଛି? ଓଡ଼ିଶାର ପୁରୀରେ। Which of the hospital achieve milestone with over 500 kidney transplant in Bhubaneswar? ଭୁବନେଶ୍ୱରର କେଉଁ ହସ୍ପିଟାଲଟା 500 କିଡନୀ ଟ୍ରାନ୍ସପ୍ଲାଣ୍ଟ, କିଡନୀ ପ୍ରତିରୋପଣ କରିକି ଆମର ଗୋଟେ ମାଇଲ ଷ୍ଟୋନ୍ ଆଚିଭ୍ କରିଛି? ମଣିପାଲ ହସ୍ପିଟାଲ। ଆମର ମଣିପାଲ ହସ୍ପିଟାଲ ଆପଣ ଜାଣିଥିବେ, ଭୁବନେଶ୍ୱରରେ ରହିଛି। Recently, which ministry announced mid day meal scheme provide to 9th 10th class students? ଦେଖନ୍ତୁ, ଆପଣ ଜାଣିଛନ୍ତି ଆଗରୁ ଆମର ଅଷ୍ଟମ କ୍ଲାସ୍ ଯାଏଁ ଖାଇବା ମିଳୁଥିଲା ସ୍କୁଲ ମାନଙ୍କରେ, କିନ୍ତୁ ବର୍ତ୍ତମାନ ନବମ ଦଶମ ପିଲା ମଧ୍ୟ ସ୍କୁଲରେ ଖାଇପାରିବେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି। Next question, who has been appointed as the new president of the Odisha Pradesh, PRADESH, Pradesh Congress Committee? ଆମର OPCC, Odisha Pradesh Congress କମିଟିର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଭକ୍ତ ଦାସ। World famous Joranda Mela is observed at? ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା କେଉଁଠି କରାଯାଇଛି? ଢେଙ୍କାନାଳରେ। Recently, who inaugurated Subhadra Shakti Mela at Janata Maidan, Bhubaneswar? ଭୁବନେଶ୍ୱରରେ ଆମର ସୁଭଦ୍ରା ଶକ୍ତି ମେଳା କିଏ ଇନାଗୁରେଟ୍ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Odisha's first biofix plant set up in which city? Biofix plant ବିଷୟରେ ମୁଁ ଡିଟେଲ୍ସ କହିଥିଲି, ଯେଉଁଟାକି ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଯେଉଁ ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ ବାହାରୁଛି, ତାକୁ ବାୟୋଫିକ୍ସ କରାଯାଇକି ସେଥିରେ ଆମର ମାନେ ବିନା ସାରରେ ରାସାୟନିକ ପଦ୍ଧତିରେ ଆଗରୁ ଯେଉଁ କରାଯାଉଥିଲା, ତାକୁ ବର୍ତ୍ତମାନ ଜୈବିକ ପଦ୍ଧତିରେ କରାଯିବ ମହାପ୍ରଭୁଙ୍କର ଅନ୍ନପ୍ରସାଦ, ଠିକ୍ ଅଛି, ଯେଉଁଟାକି ପୁରୀରେ। Former RBI Governor Shaktikanta Das appointed principal secretary to Narendra Modi. ଆମର ଓଡ଼ିଶା ପୁଅ, ଓଡ଼ିଆ ପୁଅ, ଯିଏକି ଆରବିଆଇର ଗଭର୍ଣ୍ଣର ଥିଲେ, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର secretary. 73rd State Police Athletic Championship 2025 was inaugurated in? 73ତମ state police athletic championship କେଉଁଠି କରାଯାଇଛି? କଟକଠାରେ। 38th National Games was held in Uttarakhand. Odisha won how many medals? କେତେଟା ମେଡାଲ ଟୋଟାଲ ଓଡ଼ିଶା ୱନ୍ କରିଛି? 46. According to elephant census, which district has the highest number of elephant? ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ହାତୀ ଅଛନ୍ତି? ମୟୂରଭଞ୍ଜରେ। CM Mohan Majhi inaugurated 74 annual conference of the Indian Medical Association in which district? କୋଉଠି? କେଉଁଝରରେ। Odisha Urban Development Minister Krishna Chandra Mohapatra announced new name of Mo Bus. ଆଗରୁ ଆପଣ ଜାଣିଛନ୍ତି ଯେଉଁ ମୋ ବସ୍ ଥିଲା, ସେ ବର୍ତ୍ତମାନ କ'ଣ? ଆମ ବସ୍, ଆମ ସମସ୍ତଙ୍କର ବସ୍, ଠିକ୍ ଅଛି। Who has been recently appointed new Vice Chancellor of the Bir Surendra Sai University of Technology? ଯେଉଁଟାକି ରହିଛି VSSUT, ସମ୍ବଲପୁରର ବୁର୍ଲାରେ ରହିଛି, ତାର ନୂଆ ଭାଇସ୍ ଚାନ୍ସେଲର ହେଉଛନ୍ତି ଦୀପକ କୁମାର ସାହୁ। CM Mohan Majhi inaugurated Maharaja Yayati Keshari Medical College and Hospital in which district? Very very important question, Jajpur. Odisha Yatri app crossed 100K ride in just 45 days. ଆପଣ ଜାଣିଛନ୍ତି ଓଡ଼ିଶାର ଆପ୍ ଓଡ଼ିଶା ଯାତ୍ରୀ, ଯେଉଁଟାକି ମାତ୍ର 45 ଦିନରେ 100K ride complete କରିଥିଲା। 23rd National Para Athletic Championship 2025 was held in Chennai. ଚେନ୍ନାଇରେ ଖେଳାଯାଇଥିଲା। Who has become the new DCP of Bhubaneswar? ଭୁବନେଶ୍ୱରର ନୂଆ DCP କିଏ? ଜଗମୋହନ ମୀନା। ଠିକ୍ ଅଛି। Next, Which union minister inaugurated ninth National Health Summit in Puri? କେଉଁ ୟୁନିୟନ ମିନିଷ୍ଟର ଦ୍ୱାରା ଇନାଗୁରେଟ୍ କରାଯାଇଥିଲା? ଆମର ଜଗତ ପ୍ରକାଶ ନଡ୍ଡା, ଜେପି ନଡ୍ଡା, ଜଗତ ପ୍ରସାଦ ନଡ୍ଡାଙ୍କ ଦ୍ୱାରା। Which veteran Ollywood actor passed away? ଆପଣ ଜାଣିଛନ୍ତି, ସୁନାମଧନ୍ୟ ଆକ୍ଟର ଯିଏକି ଏତେ ସାରା ନାଁ କମେଇ ପରିଚିତ ଥିଲେ, ଉତ୍ତମ ମହାନ୍ତିଙ୍କର ଦେହାନ୍ତ ଘଟିଥିଲା। Odisha cadre IAS Tuhinakanta Pandey appointed new chairman of SEBI. Odisha cadre ଜଣେ IAS officer Tuhinakanta Pandey ହେଉଛନ୍ତି ସେବିର ଚେୟାରମ୍ୟାନ୍। ସେବି ଉପରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ସେବିର ଚେୟାରମ୍ୟାନ୍ କିଏ, କେବେ ସ୍ଥାପିତ କରାଯାଇଥିଲା? ଦେଖନ୍ତୁ, ହୁ is ହୁର ବଢ଼ିଆ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ରିଭିଜନର କ୍ଲାସ୍। ଆରବିଆଇର ଗଭର୍ଣ୍ଣର କିଏ, ସେବିର ଚେୟାରମ୍ୟାନ୍ କିଏ, ଇସ୍ରୋର ଚେୟାରମ୍ୟାନ୍ କିଏ, ଆପଣଙ୍କର ଫିକିର ପ୍ରେସିଡେଣ୍ଟ କିଏ, ସବୁ କୋଶ୍ଚିନ୍ କଭର କରିଛି। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆଉ କିଛି ନାହିଁ, କେବଳ ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ। Deputy CM Pravati Parida unveils 10 crore Parikrama project for Akhandalamani temple in which district? କେଉଁଠି ରହିଛି ଆମର ଏଇ ଆଖଣ୍ଡଳମଣି ଟେମ୍ପଲ? ଭଦ୍ରକରେ। Recently, who has been appointed as the new chairman of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଚନ୍ଦ୍ରଶେଖର ହୋତା। Recently, who launches new initiative to empower young women with skill training? Young women ମାନେ କେମିତି ସେମାନେ ସିଲେଇ ଶିଖିପାରିବେ, କେମିତି ବିଭିନ୍ନ ପ୍ରକାର କାମ ଶିଖିପାରିବେ, ଏଇଟା ଆମର କରାଯାଇଥିଲା ଏଇ ଇନିସିଏଟିଭଟା ଓଟିଭ କ୍ୟାରିୟର୍ସ ଦ୍ୱାରା, ଓଟିଭ କେୟାର୍ସ ଦ୍ୱାରା। ଦହିବରା ଆଳୁଦମ ଦିବସ ପାଳନ କରାଯାଇଛି ଓଡ଼ିଶାରେ କେବେ? 1st March. Investment Kandhamal 2025 is celebrated on ଦାରିଙ୍ଗବାଡ଼ିରେ କରାଯାଇଥିଲା। Recently, who became the new president of the Odisha Cricket Association? ଓସିଏର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ପଙ୍କଜ ଲୋଚନ ମହାନ୍ତି। Olive Ridley turtle nesting breaks records, 7 lakh turtles lay eggs at. ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ପ୍ରତିବର୍ଷ ଅଲିଭ ରାଇଡଲି ଟର୍ଟଲ ମାନେ ଆସନ୍ତି, ନଦୀ ମୁହାଣରେ ଅଣ୍ଡା ଦିଅନ୍ତି। କ୍ୱେଶ୍ଚିନ୍ ଏଠି ପଚାରିଲା, ଏଥରକ 7 ଲକ୍ଷ ଅଣ୍ଡା ଦେଇକି ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ସେଇଟା କେଉଁ ନଦୀ ମୁହାଣରେ? ଋଷିକୁଲ୍ୟା ନଦୀ ମୁହାଣରେ, ଯେଉଁଟାକି ପ୍ରଥମ ଥର ପାଇଁ ଋଷିକୁଲ୍ୟା ନଦୀ ମୁହାଣରେ ଏତେ ସଂଖ୍ୟକ କଇଁଛ ଆସି ଅଣ୍ଡା ଦେଇଥିଲେ। Justice Tandon to be appointed Chief Justice of Odisha High Court, ମୁଁ କହିଥିଲି। In February 2025, famous dancer who is considered as the father of the Odissi dance passed away at the age of 92. Who was he? ଆମର ଓଡ଼ିଶୀ ଡ୍ୟାନ୍ସର କିଏ? ତାଙ୍କୁ ଓଡ଼ିଶୀ ଡ୍ୟାନ୍ସର ଫାଦର ବୋଲି କୁହାଯାଏ, ମାୟାଧର ରାଉତ। ତାଙ୍କର ଦେହାନ୍ତ ଘଟିଛି 92 ବର୍ଷ ବୟସରେ, ଧ୍ୟାନ ଦେବେ। Deputy CM Pravati Parida announced how much money bonus for Anganwadi, sorry, bonus, bounce ନୁହେଁ, Anganwadi workers for achieving 1 crore Subhadra milestone. Subhadra ଯେତେବେଳେ ସ୍କିମ୍ ବାହାରିଥିଲା, ଯେମିତିକି ଅଙ୍ଗନବାଡ଼ି ଦିଦିମାନେ ଫର୍ମ ବାଣ୍ଟୁଥିଲେ, ଘରେ ଘରେ ଜଣାଉଥିଲେ, ସୁଭଦ୍ରା କଲେ ପଇସା ପାଇବ, ମହିଳାମାନଙ୍କୁ ମୋଟିଭେଟ୍ କରୁଥିଲେ, ସେଥିପାଇଁ ତାଙ୍କୁ 1500 ଟଙ୍କା ବୋନସ୍ ଦିଆଯାଇଛି, ଡେପୁଟି ସିଏମ୍ ମାନେ ଆମର ଆନାଉନ୍ସ କରିଥିଲେ। Recently, new foot bridge in Palasuni, Bhubaneswar was inaugurated by. Foot bridge କ'ଣ? ଆମେ ଯେଉଁ ମେନ୍ ରୋଡ଼ରେ ଯେଉଁ ଚାଲି ଚାଲି ଏପଟ ସେପଟ କ୍ରସ୍ କରିପାରିବାନି, ସେଥିପାଇଁ ଓଭର ବ୍ରିଜ୍ ଗୋଟେ ଥାଏ। ଏପଟେ ଆପଣ ଚଢ଼ିକି ଓଭର ବ୍ରିଜ୍ରେ କ୍ରସ୍ କରିପାରିବେ। ଆପଣଙ୍କର ରେଲୱେ ଷ୍ଟେସନରେ ଥାଏ, ଏନ୍ଏଚ୍ରେ ଥାଏ। ତ ଏଇଟା ଇନାଗୁରେଟ୍ କରିଛନ୍ତି କିଏ? ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ବର୍ତ୍ତମାନ ସାଂସଦ। ଠିକ୍ ଅଛି। Next, Odisha to celebrate former CM Biju Patnaik's birthday. ଆପଣ ଜାଣିଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ବାର୍ଥଡେ ତାଙ୍କର କେବେ ପାଳନ କରାଯାଇଛି? 5 ମାର୍ଚ୍ଚରେ। Sixth Odisha Travel Bazaar organized in which city? Bhubaneswar. Jeevan Rakshak Padak award was given by. Important ଜିନିଷ, ଯେଉଁଠି କେଉଁ ଆୱାର୍ଡ଼ ଦିଆଯାଇଛି ଏଇଟା ଧ୍ୟାନ ଦେବେ। ଜୀବନ ରକ୍ଷକ ପଦକ ଦିଆଯାଇଛି ଡକ୍ଟର ରଞ୍ଜନା ଭାଣ୍ଡାରେ, ଯିଏକି ଆମର ଜଣେ ପ୍ରସୂତିଙ୍କୁ ବଞ୍ଚେଇଥିଲେ। ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା, ସେ ପ୍ରସୂତିଙ୍କୁ ଏବଂ ତାଙ୍କ ପିଲାଙ୍କୁ ବଞ୍ଚେଇଥିଲେ। Who among the following was received Dr. APJ Abdul Kalam National Award? କିଏ ପାଇଛନ୍ତି? ନୀତା ମହାନ୍ତି। Which state government has launched Mother's Cot? ମାର ଛାଟ, ମାର ଛାତ, ଏଟା ମାର ଛାତ ନୁହେଁ, ମାର ଛାଟ ଲଞ୍ଚ କରିଛି ଆମର କିଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାହିଁକି ନା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ଡେପୁଟି ସିଏମ୍ ଯିଏକି ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ଦ୍ୱାରା କରାଯାଇଛି। ଆଜିକା ସମୟରେ ବିବାହ ପରେ ଯେଉଁ ବିଚ୍ଛେଦ ସବୁ ସୃଷ୍ଟି ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ଡିଭୋର୍ସ ହେଇଯାଉଛି, ପ୍ରାୟ ଲୋକଙ୍କର ଡିଭୋର୍ସ ହେଇଯାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ସବୁ ଠିକ୍ଠାକ୍ କରିବା ପାଇଁ ଆମର ମାର ଛାଟ ଲଞ୍ଚ କରାଯାଇଛି। In which of the following district India's first drone center of excellence will be established? ଭାରତର ପ୍ରଥମ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ କେଉଁଠି ସ୍ଥାପିତ କରାଯିବାକୁ ଯାଉଛି? କଳାହାଣ୍ଡି। 27th March Baisakhi Trade Fair celebrate କରାଯାଇଥିଲା କଟକରେ। Famous Odia poet Ramakanta Rath passed away. He was received Padma Bhushan award in 2006. 2006ରେ ପାଇଥିଲେ ପଦ୍ମ କ'ଣ ପଦ୍ମଭୂଷଣ ପାଇଥିଲେ ଯିଏକି ଓଡ଼ିଆ ପୋଏଟ୍ ରାମକାନ୍ତ ରଥ, ରମାକାନ୍ତ ରଥ।
ଫେମସ୍ ଅଲ୍ ଏମ୍ଏଲ୍, ଆଳିର ଏମ୍ଏଲ୍, ତାଙ୍କର ଦେହାନ୍ତ ଘଟିଛି। ସେ ଆମର କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? କଂଗ୍ରେସରୁ। 19th Toshali national craft ମେଳା ସେଲିବ୍ରେଟ୍ କରାଯାଇଛି ଭୁବନେଶ୍ୱର ଜନତା ମଇଦାନରେ ଏବଂ ତାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। Next, recently Pakhala Divas in Odisha is celebrated on? ପଖାଳ ଦିବସ କେବେ ପାଳନ କରାଯାଇଥିଲା? 20th March, 20 ମାର୍ଚ୍ଚରେ। Who has become the new Chief Justice of the Odisha High Court? Harish Tandon. Former Odisha BJP chief Samir Mohanty set to become the new president of the Odisha Olympic Association, OOA ର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସମୀର ମହାନ୍ତି। Former Union Minister Dr. Devendra Pradhan passed away in 1998. He was elected Lok Sabha from? ଲୋକସଭାକୁ କୋଉଥିରୁ ସେ ନିର୍ବାଚିତ ହୋଇଥିଲେ? ଦେଓଗଡ଼ରୁ। Recently, who won the Hockey India Pargat Singh Award for Defender of the Year 2024? Hockey India Pargat Singh ଆୱାର୍ଡରେ ସମ୍ମାନିତ କରାଯାଇଛି ଅମିତ ରୋହିଦାସ। ନେକ୍ସଟ ଦେଖିବା। Ananta Das passed away at the age of 85. He was former MLA of? ଭୋଗରାଇର MLA ଥିଲେ ଅନନ୍ତ ଦାସ, ତାଙ୍କର ଦେହାନ୍ତ ଘଟିଛି 85 ବର୍ଷ ବୟସରେ। Who was from Odisha has won at Special Olympic World Winter Games 2025 held in Italy, Turin? ଇଟାଲୀର ତୁରିନ୍ ଠାରେ ଆମର ଚାଲିଥିଲା, Special Olympic World Winter Games ଚାଲିଥିଲା। ସେଠି ଆମର କିଏ ୱନ୍ କରିଛନ୍ତି? ସିପ୍ରା ପ୍ରିୟଦର୍ଶିନୀ। Recently, CM Majhi announced first time in Odisha Odia Paksha to be celebrated from? Odia ପକ୍ଷ ଆମର ପ୍ରଥମ ଥର ପାଇଁକି ଓଡ଼ିଶାରେ ସେଲିବ୍ରେଟ୍ କରାଯାଇଥିଲା। 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା ଓଡ଼ିଆ ପକ୍ଷ। Odisha Minister Krishnachandra Patra declared a new medical college established in? ଗୋଟେ ନୂଆ ମେଡ଼ିକାଲ କଲେଜ ଖୋଲା ହେବା ପାଇଁ ଯାଉଛି ଆମର କେଉଁଠି? ଢେଙ୍କାନାଳରେ। Law Minister Prithviraj Harichandan announced the iconic hanging bridge to be built in which city? ଆମର ଝୁଲା ପୋଲ କରାଯିବ। ଝୁଲା ପୋଲ କରାଯିବ କେଉଁଠି? ରାଉରକେଲାରେ। ଠିକ୍ ଅଛି। Recently, which state CM launched Antyodaya housing scheme to provide homes for the underprivileged? ଯୋଉଟାକି ଘର ଯୋଗାଇ ଦିଆଯିବ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ରାଷ୍ଟ୍ରୀୟ ନବବର୍ଷ or Hindu New Year celebrate କରାଯାଇଛି 30 ମାର୍ଚ୍ଚରେ। Who has been appointed as the new president of the Odisha Electricity Regulation Commission, OERC? OERC ହୁଏତ ଏଇଟା ରେଗୁଲେଟୋରୀ ହେବ ବୋଧେ, ରେଗୁଲେଟୋରୀ କମିଶନ। OERCର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଦୀପ ଜେନା। Recently, which state declared to establish India's first university for visually impaired? Visually ଯେଉଁମାନେ ଇମ୍ପେୟାର୍ଡ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ୟୁନିଭର୍ସିଟି କରାଯିବ। ସେମାନେ କେମିତି ପାଠ ପଢ଼ିପାରିବେ, କେମିତି ଆଗକୁ ଡେଭଲପମେଣ୍ଟ କରିପାରିବେ, ନିଜର ନଲେଜ ବଢ଼େଇ ପାରିବେ, ବୁଝିପାରୁଛନ୍ତି? ସେମାନଙ୍କ ପାଇଁ କରାଯିବ ଗୋଟେ ୟୁନିଭର୍ସିଟି ଓଡ଼ିଶାରେ। ଠିକ୍ ଅଛି। Union Health Minister JP Nadda visit on Odisha 12th April. 12 ଏପ୍ରିଲରେ ନଡ୍ଡା ଆଜି ଆସିଥିଲେ ଓଡ଼ିଶା ଗସ୍ତରେ। Recently, which city of Odisha to sign MOU with Oil India for waste to gas project? Waste ମ୍ୟାଟେରିଆଲରୁ gas project ବାହାରିବ, ସେଥିପାଇଁ କେଉଁ ସହର ଗୋଟେ MOU sign କରିଛି ଅଏଲ୍ ଇଣ୍ଡିଆ ସହିତ? କିଏ ନା କଟକରେ। କଟକର ଜଗତପୁରରେ ଗୋଟେ ପ୍ଲାଣ୍ଟ ସେଟଅପ୍ କରାଯିବ। Who has been appointed as the new vice president of the Odisha Cricket Association? ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଜଗମୋହନ ପଟ୍ଟନାୟକ। Which famous sand artist of Odisha won Fred Darlington in Britain? କିଏ ପାଇଛନ୍ତି ବ୍ରିଟେନରେ ଫ୍ରେଡ୍ ଡାର୍ଲିଂଟନ୍ ଆୱାର୍ଡ? ସୁଦର୍ଶନ ପଟ୍ଟନାୟକ। ଓଡ଼ିଶା ଡେ ବା ଉତ୍କଳ ଦିବସ କେବେ ପାଳନ କରାଯାଇଛି? 1 ଏପ୍ରିଲ। ଆମର 1 ଏପ୍ରିଲ 1936ରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା, ସେଇ ଦିନ ପ୍ରତିବର୍ଷ 1 ଏପ୍ରିଲକୁ ପାଳନ କରାଯାଉଛି କ'ଣ? ଓଡ଼ିଶା ଡେ ବା ଉତ୍କଳ ଦିବସ। Recently, Yoga Mahotsav is observed in which city? ଯୋଗ ମହୋତ୍ସବ ପାଳନ କରାଯାଇଛି ଭୁବନେଶ୍ୱରରେ। Odisha government announced eight major infrastructure project was started in which district? ଆଠଟା ମେଜର ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକି କରାଯିବ କୋଉଠି? ସମ୍ବଲପୁରରେ। Health Minister Doctor Mukesh Mahaling announced Ayushman Bharat scheme set to launch on 11 April. କୋଉଠି ଲଞ୍ଚ କରାଯାଇଥିଲା ଆୟୁଷ୍ମାନ ଭାରତ ସ୍କିମ୍ର ଶୁଭାରମ୍ଭ? କଟକରେ। କେବେ? 11 ଏପ୍ରିଲରେ। Who has been selected to receive the Sahitya Akademi Translation Prize for Odia language? Odia language ପାଇଁ ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍ ଦିଆଯାଇଛି କାହାକୁ? ସୁଭାଷ ଶତପଥୀ। Recently, chariot festival of Lord Lingaraj is celebrated. ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ସେଲିବ୍ରେଟ୍ କରାଯାଇଛି। ରୁକୁଣା ରଥ, ସେଇ ରଥର ନାଁ ହେଉଛି ରୁକୁଣା ରଥ। 57th Senior National Kho Kho Championship ଆୟୋଜିତ କରାଯାଇଥିଲା କେଉଁଠି? ପୁରୀଠାରେ। ନେକ୍ସଟ, ଭଲ ଲାଗୁଛି ନା କ୍ଲାସଟା ନା ବୋରିଂ ହେଇଗଲାଣି? ନାହିଁ, ଯଦି ଦିଲସେ କରୁଥିବେ ବୋର୍ ଲାଗିବନି, ବାଧ୍ୟରେ କଲେ ବୋର୍ ଲାଗିବ। ଏ ଘରେ କାଳେ ପାଟି କରିବେ କି, ଟିକେ ପଢ଼ିଦେବା, ବୁଝିପାରୁଛନ୍ତି ତ? ଦିଲସେ କରନ୍ତୁ। ମୁଁ ସବୁ ସମୟରେ କହେ, ଯେତିକି ବି ସମୟ ଦିଅନ୍ତୁ, ଘଣ୍ଟେ ଦିଅନ୍ତୁ ଦିଲସେ, 2 ଘଣ୍ଟା ଦିଅନ୍ତୁ ଦିଲସେ, 15 ମିନିଟ୍ ଦିଅନ୍ତୁ ଦିଲସେ, ସବୁବେଳେ ଦିଲସେ କରନ୍ତୁ। ନେକ୍ସଟ, Recently, who unveils Odia New Year calendar at Puri Jagannath Temple? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଲୋକାର୍ପିତ କରାଯାଇଥିଲା ଓଡ଼ିଆ ନବବର୍ଷରେ ଗୋଟେ କ୍ୟାଲେଣ୍ଡର। ତାକୁ କିଏ ଲୋକାର୍ପିତ କରିଥିଲେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Recently, which is the celebrate 77 Foundation Day? 77ତମ foundation day recently celebrate କରିଛି କିଏ? ଭୁବନେଶ୍ୱର। Which institute develops bio ink for bone healing? Bio ink କ'ଣ ଡେଭଲପ୍ କରାଯାଇଛି? କିଏ ଡେଭଲପ୍ କରିଛି? NIT Rourkela. ଯେତେବେଳେ ଆମର ଆକ୍ସିଡେଣ୍ଟ ହେଉଛି, ହଠାତ୍ ବ୍ଲିଡ଼ିଂ ଏତେ ସ୍ପିଡ୍ ରହୁଛି ଯେ କଣ୍ଟ୍ରୋଲ କରିହେଉନି, ତ ତାକୁ ସେଇ ଯେଉଁ ବାୟୋ ଇଙ୍କ ସେଠି ପକେଇଦେଲେ, ସେଇଟା ଗୋଟେ ଟାଇପ୍ର ପାଉଡ଼ର, ସେ ପାଉଡ଼ରଟା ପକେଇଦେଲେ ସେଠି ବ୍ଲିଡ଼ିଂଟା ବନ୍ଦ ହେଇଯିବ। ବନ୍ଦ ହେବା ଦ୍ୱାରା ମଣିଷ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ପାରିବ। କ୍ଲିଅର ହେଲେ? ଗୋଟେ ଭଲ ଜିନିଷ ଜାଣିଲେ। Next, which union minister launched Ayushman Bharat Gopabandhu Jan Arogya Yojana at Balijatra Ground, Cuttack? Jagat Prasad Nadda ji, Jagat Prakash, sorry, JP Nadda. According to census, how many dolphin found in ଓଡ଼ିଶାରେ କେତେଟା ଡଲଫିନ୍ ଅଛନ୍ତି? 710ଟା। ରିସେଣ୍ଟଲି ଖଡ଼ି ଛୁଆଁ ଉତ୍ସବ କେଉଁଠି ପାଳନ କରାଯାଇଛି? ଓଡ଼ିଶାରେ। Who is the current chairperson of Odisha Real Estate Regulatory Authority? Gopal Chandra Patnaik. Odisha Real Estate Regulatory Authority, ORERA ର ନୂଆ chairperson Gopal Chandra Patnaik. 73rd edition of the All India Police Hockey Championship 2025 was held in? କେଉଁଠି ଆୟୋଜିତ କରାଯାଇଥିଲା? ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। Odisha government decision rescheduled the celebration of the Panchayati Raj Diwas on? ଆମର ମାର୍ଚ୍ଚରେ କରାଯାଉଥିଲା ପଞ୍ଚାୟତିରାଜ ଦିବସ, କିନ୍ତୁ ତାକୁ କ'ଣ କରାଯିବ? 23rd April, 23 ଏପ୍ରିଲରେ କରାଯିବ ପ୍ରତିବର୍ଷ। କ'ଣ ଆମର ଏଇଟା 23 ଏପ୍ରିଲ ନା 24 ଏପ୍ରିଲ ବୋଧେ ହେବ, 24th, 24 ଏପ୍ରିଲରେ କରାଯିବ ଆମର ପଞ୍ଚାୟତି ରାଜ ଦିବସ ଓଡ଼ିଶାରେ ପ୍ରତିବର୍ଷ କରାଯିବ। ଠିକ୍ ଅଛି। Next, recently which union minister lay foundation for Odisha's longest bridge? ଓଡ଼ିଶାର ଗୋଟେ ଲଙ୍ଗେଷ୍ଟ ବ୍ରିଜ୍ ହେବା ପାଇଁ ଯାଉଛି, ତାର ଶିଳାନ୍ୟାସ କରିଛନ୍ତି କିଏ? ନୀତିନ ଗଡ଼କରୀ। Doctor Harekrushna Mahtab Jayanti celebrated at? କେଉଁଠି ସେଲିବ୍ରେଟ୍ କରାଯାଇଛି? କଟକ ଠାରେ। Ratikanta Mohanty passed away at the age of 70. He belongs to which field? କେଉଁ କ୍ଷେତ୍ରରୁ ବିଲଙ୍ଗ କରନ୍ତି? Journalist. On which day Odisha observe 21st death anniversary of the legendary Odissi dancer Guru Kelucharan Mohapatra? 8 ଏପ୍ରିଲରେ ତାଙ୍କର 21ତମ ଡେଥ୍ ଆନିଭର୍ସରୀ ଅବଜର୍ଭ କରାଯାଇଛି। ଓଡ଼ିଶୀ ଡ୍ୟାନ୍ସର କିଏ? ଗୁରୁ କେଳୁଚରଣ ମହାପାତ୍ର। Which state of India is rank first Lakhpati Didi scheme? ଏକ ନମ୍ବର ର୍ୟାଙ୍କରେ ରହିଛି ଓଡ଼ିଶା ଲକ୍ଷପତି ଦିଦି ସ୍କିମ୍ରେ। In which city of Odisha Union Minister Nitin Gadkari announces flash charging bus run? Flash charging bus ଚାଲିବ ଆମର କଟକ, ଭୁବନେଶ୍ୱର, ପୁରୀରେ। ଯେମିତିକି ଏବେ ବର୍ତ୍ତମାନ ଡବଲ ଥାକିଆ, ଫାଇଭ୍ ଡବଲ ଡେକର ବସ୍ ଚାଲିଛି, ସେଇ ଟାଇପ୍ର ଫ୍ଲାସ୍ ଚାର୍ଜିଂ ବସ୍ ଚାଲିବ। Next question. Recently, which state government to provide 10 lakh interest free loan to SHG workers? ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ହେବ ଏଇଟା। SHG, self help ଗ୍ରୁପ୍ର ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଦିଆଯିବ, ଲୋନ୍ ଦିଆଯିବ, ମାନେ ଇଣ୍ଟରେଷ୍ଟ ଫ୍ରି, ଟୋଟାଲ ଇଣ୍ଟରେଷ୍ଟ ରହିବନି। ସେଇଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆନାଉନ୍ସ କରାଯାଇଥିଲା। Odisha CM announced how much amount has been given to restoration and development of the Ghatagaon temple? ମା ତାରିଣୀ ପୀଠର ରିଷ୍ଟୋରେସନ୍ ତାକୁ ଡେଭଲପମେଣ୍ଟ କରିବା ପାଇଁ 215 କୋଟି ଟଙ୍କା ଯେଉଁଟାକି ଆନାଉନ୍ସ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା। Ajay Nayak passed away at the age of 50. Who is he? Ajay Nayak, ତାଙ୍କର ଦେହାନ୍ତ ଘଟିଛି 50 ବର୍ଷ ବୟସରେ। ସେ ହେଉଛନ୍ତି ଆମର ଟିଭି ସିରିଏଲ୍ ଆର୍ଟିଷ୍ଟ। ଆପଣ ଜାଣିଥିବେ, ଆମର ଗୋଟେ ଦ ଗ୍ରେଟ୍ ଓଡ଼ିଆ ପଲିଟିକାଲ ସର୍କସ୍ ଗୋଟେ ସିରିଏଲ୍ ଚାଲିଥିଲା ଓଟିଭିରେ, ତା ଦେହରେ ସେ କମେଡ଼ିଆନ ରୋଲ୍ ପ୍ଲେ କରୁଥିଲେ। Which state has topped in the fiscal index? Fiscal health ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ଟା ଟପ୍ରେ ରହିଛି? ଓଡ଼ିଶା। Next, where is the International Children's Film Festival being held in 2025? 2025ରେ international children's film festival ଆୟୋଜିତ କରାଯାଇଥିଲା କଳାହାଣ୍ଡିରେ। In which Indian state is IOCL investing 61,077 crore to set up world class petrochemical complex? Indian Oil Corporation Limited invest କରିବ, 61,067 କୋଟି ଟଙ୍କାର ଗୋଟେ ସେଟଅପ୍ କରିବ, ଯେଉଁଟାକି କେଉଁଠି? ଓଡ଼ିଶାରେ କରିବା ପାଇଁ ଯାଉଛି। Who has been appointed as the new Chief Information Commissioner of Odisha? ନୂଆ ଚିଫ୍ ଇନଫର୍ମେସନ୍ କମିଶନର ହେଉଛନ୍ତି ମନୋଜ କୁମାର ପରିଡ଼ା। Panchayati Raj Diwas in Odisha is celebrated? ହଁ, ମୁଁ କହିଥିଲି ଆପଣଙ୍କୁ ଏଇଟା 24th April ହେବ। ପୂର୍ବ କୋଶ୍ଚିନ୍ ଆମର 23 ମିଷ୍ଟେକ୍ରେ ହେଇଯାଇଥିଲା, ତ ଆନ୍ସର୍ ହେଉଛି 23rd, 24th April.
Odisha government sign a MOU with which institution to provide the skill of fisheries officer and farmers in Odisha by providing training program? ଦେଖନ୍ତୁ, ଆମର ମତ୍ସ୍ୟ ବିଭାଗର ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। ଏଇଟା କାହା ଦ୍ୱାରା ଯୋଗାଇ ଦିଆଯିବ? IRMA ଦ୍ୱାରା, IRMA। Recently, Odisha government has removed the chairperson of the Odisha State Commission for Protection on Child Rights. Who is she? Mandakini କର, ଯେଉଁ ଆମର ଥିଲେ Odisha State Commissioner for Protection on Child Rights, ତାଙ୍କୁ ରିମୁଭ୍ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। Which state government announced model school in every panchayat to strengthening education? ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ଆମର ମଡେଲ ସ୍କୁଲ ପ୍ରତି ପଞ୍ଚାୟତରେ କରାଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। CM Mohan Charan Majhi announces how much amount has been given to the family of Prashant Kumar Satpathy. ଆପଣ ଜାଣିଛନ୍ତି, ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁ ପେହେଲଗାମ ଠାରେ ଆଟାକ୍ କରାଯାଇଥିଲା, ସେଥିରେ ଆମର ପ୍ରଶାନ୍ତ କୁମାର, ଯିଏକି ବାଲେଶ୍ୱରର ଜଣେ ବ୍ୟକ୍ତି ଥିଲେ, ତାଙ୍କୁ 20 ଲକ୍ଷ ଟଙ୍କା ସହାୟତା ଦିଆଯାଇଥିଲା। Recently, Odisha observed 177th birth anniversary of which famous personalities? Utkal ଗୌରବ ମଧୁସୂଦନ ଦାସଙ୍କର 177ତମ ଜନ୍ମ ବାର୍ଷିକ ଆମର ପାଳନ କରିଛି ଓଡ଼ିଶା। Recently, who has been honored with PM Award for Excellence in Public Administration? Very, very important question. କୃତି ବାସନକୁ ଏଇ ଆୱାର୍ଡଟା ଦିଆଯାଇଛି। Which union minister recently inaugurated the advanced Ovo Farm egg processing plant in Balangir? Very, very important question. ବଲାଙ୍ଗୀରରେ ଆମର ଏଗ୍ ପ୍ରୋସେସିଂ ଯେଉଁଟାକି ପ୍ଲାଣ୍ଟ କରାଯାଇଛି, ଏଟା ଇନାଗୁରେଟ୍ କରିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି। Next, who became the new president of the Football Association of Odisha? Odisha football ଆସୋସିଏସନର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଟଙ୍କଧର ତ୍ରିପାଠୀ। Which city recently observed Akshaya Tritiya, Chandana Yatra and construction of chariot of Lord Jagannath Temple, Lord Jagannath Puri? ଆପଣ ଜାଣିଛନ୍ତି, ଆମର ଗୋଟିଏ ଦିନରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ କରାଯାଇଥିଲା। କେଉଁଠି? ପୁରୀରେ। Which state CM announced 10 Rs hike in minimum daily wages for labourer? ଯେଉଁ ଲେବର ମାନେ ଅଛନ୍ତି, ତାଙ୍କର ଯେତିକି ଟଙ୍କା ପାଉଛନ୍ତି ପ୍ରତ୍ୟେକ ଦିନ, ସେଥିରେ 10 ଟଙ୍କା ବୃଦ୍ଧି କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। Recently, who has been appointed as the new commissioner of the State Cooperative Election Commission? କିଏ? ଶ୍ରୀକାନ୍ତ ପୃଷ୍ଟି। Which famous sand artist of Odisha sand art honour Operation Sindoor on Puri beach? ଆପଣ ଜାଣିଛନ୍ତି, ଆମର ପୁରୀ ବିଚ୍ରେ ଅପରେସନ୍ ସିନ୍ଦୁରର ଆର୍ଟ କରିଥିଲେ କିଏ? ସୁଦର୍ଶନ ପଟ୍ଟନାୟକ। Which state government to launch ମୁଖ୍ୟମନ୍ତ୍ରୀ ବସ୍ ସେବା with 50% fare concession Odisha? 50% ରିହାତିରେ ଯେଉଁମାନେ ଟ୍ରାନ୍ସଜେଣ୍ଡର ରହିଲେ, ଯେଉଁମାନେ କ'ଣ ବିଧବା ରହୁଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କୁ 50% ଫେୟାର କନସେସନ୍ରେ ସେମାନେ ଯାତାୟାତ କରିପାରିବେ। କେଉଁଥିରେ ନା ମୁଖ୍ୟମନ୍ତ୍ରୀ ବସ୍ ସେବାରେ। Which district of Odisha the new airport being constructed is named Shri Jagannath Airport? ଆପଣ ଜାଣିଛନ୍ତି, ଆମର ପୁରୀଠାରେ ନିର୍ମାଣ ହେବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥ airport. Who won the gold medal in 28th National Federation Senior Athletic Senior Competition held in Kochi? ଆମର କୋଚିରେ ଚାଲିଥିଲା 28ତମ National Federation Senior Athletic Competition ଚାଲିଥିଲା। ସେଠି ଆମର କିଏ ଗୋଲ୍ଡ ମେଡାଲ ମାରିଥିଲେ? ଅନିମେଷ କୁଜୁର। Social Media Mahakumbh 2025 is celebrated in which city? କେଉଁ ସିଟିରେ ଆୟୋଜିତ କରାଯାଇଥିଲା? ଭୁବନେଶ୍ୱରରେ। Who attended the World Audio Visual and Entertainment Summit 2025 was held in Mumbai? ମୁମ୍ବାଇରେ କିଏ ଆଟେଣ୍ଡ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Which wildlife sanctuary of Odisha are designated as Odisha's second national park? Very, very important question. Recent ଘଟଣା, recent ଜିନିଷ। Second national park ଭାବରେ କେଉଁ wildlife sanctuary କୁ declared କରାଯାଇଛି? ଶିମିଳିପାଳ wildlife sanctuary. Recently, how many Khelo India centers inaugurated in Odisha? କେତେଟା ଖେଲୋ ଇଣ୍ଡିଆ ସେଣ୍ଟର କରାଯିବ? ମାନେ 30ଟା କରାଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଲେଖା କରାଯିବ। ଆମର 30ଟା ଡିଷ୍ଟ୍ରିକ୍ଟରେ 30ଟା ଖେଲୋ ଇଣ୍ଡିଆ ସେଣ୍ଟର ଇନାଗୁରେଟ୍ କରାଯିବ। Recently, who has been appointed new chairman of the Odisha Real Estate Regulatory Authority? ମୁଁ କହିଥିଲି ଏଇଟା ରେଗୁଲେଟୋରୀ ହେବ। ଅସିତ ମହାପାତ୍ର। CM Majhi inaugurated ପରାକ୍ରମ ଶୋଭାଯାତ୍ରା। କେଉଁଠି କରାଯାଇଥିଲା? ଭୁବନେଶ୍ୱରରେ। Which famous sand artist of Odisha create sand art to tribute Virat Kohli for Test cricket retirement? କିଏ କରିଥିଲେ? ସୁଦର୍ଶନ ପଟ୍ଟନାୟକ, ପୁରୀ ସମୁଦ୍ର ବେଳାଭୂମିରେ। Justice Dixit Krishna Sripad appointed new judge of the Odisha High Court. ଆମର ତ ହରିଶ ଟାଣ୍ଡନ, ଯିଏକି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି, କିନ୍ତୁ ଆମର ଦୀକ୍ଷିତ କୃଷ୍ଣା ଶ୍ରୀପଦ ଯିଏକି ଜଜ୍ ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ହାଇକୋର୍ଟର।
କଳିଙ୍ଗ ସୁପର କପ୍ ଚାଲିଥିଲା କେଉଁଠି? ଓଡ଼ିଶାରେ। Madhusmita Patra belongs to which state of India? She was successfully scaled Mount Mera in Nepal. ଆପଣ ଜାଣିଛନ୍ତି ମାଉଣ୍ଟ ମୀରା, ମାଉଣ୍ଟ ଆଇଲ୍ୟାଣ୍ଡ, ମାଉଣ୍ଟ ଲାବୁଚେ ତିନିଟା ଆମର ଚଢ଼ିକି ପିକ୍ ସେ ରେକର୍ଡ ସୃଷ୍ଟି କରିଥିଲେ ଓଡ଼ିଶାର ଝିଅ। ତାଙ୍କ ନାଁ ହେଉଛି ମଧୁସ୍ମିତା ପାତ୍ର, ବିଲଙ୍ଗ କରନ୍ତି ବ୍ରହ୍ମପୁରରୁ, ବିଲଙ୍ଗ କରନ୍ତି। Next, Nivedita Sahu won which medal in senior traditional category at the second edition Yogasana Sports Championship? ଆମର ଯେଉଁ ଯୋଗାସନ ସେଟ୍ ସ୍ପୋର୍ଟସ ଚାମ୍ପିଅନସିପ୍ ଚାଲିଥିଲା, ତାର ସେକେଣ୍ଡ ଏଡିସନ୍, ଆଉ ସେଥିରେ ନିବେଦିତା ସାହୁ କେଉଁ ମେଡାଲ ମାରିଥିଲେ? ଗୋଲ୍ଡ ମେଡାଲ। ଦେଖନ୍ତୁ, ଇଏ ଯେଉଁ ଆମର ତିନିଟା ପିକ୍ ଚଢ଼ିକି ରେକର୍ଡ ସୃଷ୍ଟି କରିଥିଲେ, ତାଙ୍କୁ କ'ଣ କିଏ କହିଥିଲେ ତମେ ଯାଅ, ଚଢ଼ିବ, ଦିନେ ତମର ନାଁ ହବ, ଦିନେ ତମର ପରିଚୟ ସୃଷ୍ଟି ହବ, ତମେ ଆଗକୁ ବଢ଼ିବ? ଏସବୁ ଭାଇ ତମକୁ କେହି କହିବେନି। ତମ ନିଜର ଭିତରେ ଯଦି ଗୋଟେ ସ୍ପିରିଟ୍ କ୍ରିଏଟ୍ ହେଲା, ମୋତେ କିଛି କରିବାର ଅଛି, ଝିଅଟା ହେଇକି ଯଦି ଏ ଜାଗାରେ ଯାଇ ପହଞ୍ଚିଗଲା, ଆଉ ଆମେମାନେ କ'ଣ ସବୁ ଚୁଡ଼ି ପିନ୍ଧିକି ବସିଛେ, ଆମେ କାହିଁ କରିପାରିବାନି? ତ ସେଇ ଯେଉଁ ଭିତରେ ଯେଉଁ ସ୍ପିରିଟ୍ଟା ନା, ସେଇଟା ଆସିବା ଦରକାର। 90% ପିଲା ମୁଁ ଦେଖୁଛି କେବଳ ଦେଖୁଛନ୍ତି, ହଁ ପଢ଼ୁଛି ତ, ଆଉ ଯଦି ହେଲା ହେଲା, ନହେଲେ ନାହିଁ, ଦେଖିବା, ଆଉ ସମୟ ନାହିଁ, ଆଉ ବୟସ ନାହିଁ, ଆଉ ଏଜ୍ ନାହିଁ, କିଛି ନାହିଁ। ଏସବୁ ଭୁଲ ଜିନିଷ ଭାଇ। କେହି କାହାକୁ କହନ୍ତିନି। ମୋଟିଭେସନ୍ ଗୋଟେ ଜିନିଷ ଯେଉଁଟାକି ତମେ ନିଜେ ଚାହିଁଲେ ନିଜକୁ କରିପାରିବ। ଦୁନିଆର କାହା କଥା ତମେ ଶୁଣିଲେ ଆଗକୁ ଯାଇପାରିବ ନାହିଁ, କେବଳ ନିଜ ଭିତରେ ଯଦି ସେଇ ସ୍ପିରିଟଟା କ୍ରିଏଟ୍ ନ ହେଉଛି। ଦୁନିଆ ସାରା ତ କେତେ ଟିଭି ସିରିଏଲ୍ ଆମେ ପିଲାଦିନୁ ଆଜି ଯାଏଁ ଦେଖି ଆସେ, ମୋଟିଭେସନାଲ୍ ଭିଡ଼ିଓ, ଆଜି ଯାଏଁ କିଛି ହେଇପାରିଲାନି କାହିଁକି? ନିଜ ଭିତରେ ସେତିକି କ୍ରିଏଟ୍ ହେଉନି। ଠିକ୍ ଅଛି, ତ କ୍ରିଏଟ୍ କଲେ ହିଁ ହେବ। Who became the new president of the Odisha Tennis Association? Odisha tennis ଆସୋସିଏସନର ପ୍ରେସିଡେଣ୍ଟ ହେଉଛନ୍ତି ସୁରେନ୍ଦ୍ର କୁମାର। Recently, Guru Gomke Pandit Raghunath Murmu 120th birth anniversary is observed on. ଗୁରୁ ଗୋମକେ ପଣ୍ଡିତଙ୍କର 120ତମ ବାର୍ଥ ଆନିଭର୍ସାରୀ ଆମର ପାଳନ କରାଯାଇଛି ରାଇରଙ୍ଗପୁର, ମୟୂରଭଞ୍ଜରେ। ଓଡ଼ିଆ ଅସ୍ମିତା ଉତ୍ସବ ପାଳନ କରାଯାଇଛି ବାହରିନରେ, 2025ରେ ବାହରିନରେ ପାଳନ କରାଯାଇଛି। National Institute Agency to open new branch office in which city of Odisha? National Institute Agency, ଆମର NIA ଯେଉଁ ଇନଭେଷ୍ଟିଗେସନ୍ କରାଯାଏ NIA ଦ୍ୱାରା, ସେଟା ନୂଆ ବ୍ରାଞ୍ଚ କରାଯାଉଛି କେଉଁଠି? ଭୁବନେଶ୍ୱରରେ। Who is the current chairman of ISRO visited Odisha? Odisha ଗସ୍ତରେ ଆସିଥିଲେ ଇସ୍ରୋର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଭି ନାରାୟଣନ, YANAN, NAN। Who will chair the meeting on Polavaram project with CMs of four state including Odisha on May 28? May 28ରେ ଆମର ଗୋଟେ ପୋଲାଭରମ୍ ପ୍ରୋଜେକ୍ଟକୁ ନେଇକି ଗୋଟେ ମିଟିଂ କରାଯାଇଥିଲା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ, ଚାରିଟା ଷ୍ଟେଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଯେଉଁ କରାଯାଇଥିଲା ଏଇ ପ୍ରୋଜେକ୍ଟ, ତାକୁ କିଏ ଚେୟାର କରିଥିଲେ ନା ଶ୍ରୀ ନରେନ୍ଦ୍ର ମୋଦି। Which state government formally established the State Transgender Welfare Board to ensure the welfare, protection and rehabilitation of transgender? ଦେଖନ୍ତୁ, ଆପଣ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଯେଉଁମାନେ ଟ୍ରାନ୍ସଜେଣ୍ଡର ରହୁଛନ୍ତି, ସେମାନେ ପଢ଼ି ପାରୁନାହାନ୍ତି, ଜବ୍ କରିପାରୁନାହାନ୍ତି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ସେଥିପାଇଁ ସେମାନଙ୍କ କ୍ଷେତ୍ରରେ କେମିତି ଡେଭଲପମେଣ୍ଟ କରାଯିବ, ସେଥିପାଇଁ ଆମର କ'ଣ କରାଯାଇଛି ନା ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଯେଉଁଟାକି ଗଢ଼ାଯାଇଛି, ସ୍ଥାପିତ କରାଯାଇଛି। କିଏ କରିଛି? ଓଡ଼ିଶା government. Which armored vehicle at the Sri Jagannath Temple to protect the large number of devotees during Rath Yatra? ଆପଣ ଜାଣିଛନ୍ତି ଆମର ରିସେଣ୍ଟଲି ଇଣ୍ଡିଆ ପାକିସ୍ତାନର ଯେଉଁ ୱାରଟା ଚାଲିଥିଲା, କାଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କିଏ ଆଟାକ୍ କରିବ କି କୌଣସି ପ୍ରୋବ୍ଲେମ୍ ଘଟିବ, ସେଥିପାଇଁ ଆମର ଗୋଟେ ଯାନ ସେଠି ପ୍ରହରା ଦେଉଥିଲା 24 ଘଣ୍ଟା। ତାର ନାଁ ହେଉଛି ରକ୍ଷକ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ ପଚାରିଦେବ। Which team has won the fifth edition of the Kalinga Super Cup football tournament? Kalinga super cup football ଟୁର୍ଣ୍ଣାମେଣ୍ଟର ଯେଉଁ ପାଞ୍ଚତମ ଏଡିସନ୍ ଚାଲିଥିଲା, ତାକୁ କିଏ ଓନ୍ କଲା? ଗୋଆ FC on କରିଛି, ଗୋଆ FC। Who has been appointed new principal secretary to the Works Department of Odisha? ଏଟା ୱାର୍କସ୍ ଡିପାର୍ଟମେଣ୍ଟ ହେବ, ସଞ୍ଜୟ କୁମାର ସିଂ। Which minister of Odisha announce students union election again started in the year? ଆପଣ ଜାଣିଛନ୍ତି ଆଗରୁ ଆମର ବିଜେଡ଼ି ସରକାର ସମୟରେ ଯେଉଁ କଲେଜ ଇଲେକ୍ସନ୍ ଥିଲା, ତାକୁ ବନ୍ଦ କରାଯାଇଥିଲା, କିନ୍ତୁ ସେଇଟା ଆଉ ଥରେ ଏବେ ଚାଲିବ, କଲେଜରେ ଇଲେକ୍ସନ୍ କରାଯିବ। ଆମ ବେଳେ ତ ଆମେ ତାର ମଜା ନେଇପାରିଲୁନି। ଯେଉଁମାନଙ୍କର ଏବେ କଲେଜ ଇଲେକ୍ସନ୍ କରାଯିବ, ଆପଣମାନେ ମଜା ନେବେ। ଠିକ୍ ଅଛି, ଆମର ସୂର୍ଯ୍ୟବଂଶୀ ସୁରଜ ଆନାଉନ୍ସ କରିଛନ୍ତି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। Next, which sand artist of Odisha creates sand art with 1000 cigarettes on Puri beach for No Tobacco Day? ଆମର ନୋ ଟୋବାକୋ ଡେରେ, ୱାର୍ଲଡ ନୋ ଟୋବାକୋ ଡେରେ ପୁରୀ ବେଳାଭୂମିରେ, ସମୁଦ୍ର ବେଳାଭୂମିରେ 1000 ସିଗାରେଟରେ ଧୂମପାନ ସେବକ ଯେଉଁଟାକି ହାନିକାରକ ପାଇଁ ଗୋଟେ ବାଲୁକା ଆର୍ଟ କରିଥିଲେ କିଏ? ସୁଦର୍ଶନ ପଟ୍ଟନାୟକ।
Prasanna Patnaik passed away at the age of 74. He was related to politician Prasanna Patnaik. Which state to install sanitary napkin vending machine in school and office? ତ ଆପଣ ଜାଣିଛନ୍ତି, ଯେଉଁମାନେ ଝିଅମାନେ, ଆମର ମହିଳାମାନେ ଯେମିତିକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଥିପାଇଁ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଲାଗିବ ଏଇଟା ପ୍ରତ୍ୟେକ ସ୍କୁଲ ଏବଂ ଅଫିସରେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। Harshvardhan Sahu won which medal in Khelo India Youth Games? Khelo India Youth Games ଚାଲିଥିଲା ଆମର 2025ରେ ବିହାରର ରାଜଗୀରରେ, ଆପଣ ଜାଣିଛନ୍ତି। ହର୍ଷବର୍ଦ୍ଧନ ସାହୁ ଯିଏକି ସିଲଭର ମେଡାଲ ମାରିଥିଲେ। Who represent India in South Asia Mobility Conference held in Bhutan? ଭାରତକୁ, ସରି, ଓଡ଼ିଶାକୁ କିଏ ରିପ୍ରେଜେଣ୍ଟ କରୁଥିଲେ? କନକ ବର୍ଦ୍ଧନ ସିଂ ଦେଓ ଯିଏକି ରିପ୍ରେଜେଣ୍ଟ କରୁଥିଲେ। ଠିକ୍ ଅଛି। Next, how much amount has been sanctioned by central government to Odisha for national highway project in the financial year 2025-26? ଆର୍ଥିକ ବର୍ଷ 2025-26 କାଇଁ, 2025-26 ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ସାଙ୍କସନ୍ କରିଛନ୍ତି ଆମର ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ପାଇଁ? 1100 କରୋଡ଼। Recently, which union minister announced Master Canteen of Bhubaneswar to be renamed? ଆପଣ ଜାଣିଛନ୍ତି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବହୁତ ପରିଚିତ। ତ ତାର ଏଇ ଯେଉଁ ନାଁଟା ରଖାଯାଇଛି ମାଷ୍ଟର କ୍ୟାଣ୍ଟିନ୍, ତାକୁ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ ତାର କ'ଣ ନୂଆ ନାଁ ରଖାଯିବ। ଆମର ଏତିକି ଆନାଉନ୍ସ କରିଥିଲେ ଯିଏକି Ministry of Housing and Urban ଡେଭଲପମେଣ୍ଟର ଯିଏକି ମିନିଷ୍ଟର ଅଛନ୍ତି, ଆନାଉନ୍ସ କରିଥିଲେ। କିଏ ମିନିଷ୍ଟର ଅଛନ୍ତି, କିଏ ଜଣେଇବ? ଆପଣ ଜଣେଇବେ। Minister of Housing and Urban Development minister କିଏ ଅଛନ୍ତି, ଜଣେଇବେ ମୋତେ। How much amount has been given CM Majhi to Lingaraj Temple for Sheetala Shashthi? 50 ଲକ୍ଷ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ ଶୀତଳ ଷଷ୍ଠୀରେ ଲିଙ୍ଗରାଜ ମନ୍ଦିରଙ୍କୁ। Which state government has launched Ankur Urban Development Drives with six key institution? କିଏ ଲଞ୍ଚ କରିଛି? ଓଡ଼ିଶା government. Which state government has raised upper age limit for government jobs applications to 20, sorry, 42 years? ଆପଣ ଜାଣିଛନ୍ତି, ଆଗରୁ ଏଜ୍ ଲିମିଟ୍ କମ୍ ଥିଲା, ସେଥିପାଇଁ ଏଜ୍ ଲିମିଟ୍ ବଢ଼େଇ ଦେଇଛନ୍ତି ଓଡ଼ିଶା ସରକାର। କେତେକୁ? 42, 42 ବର୍ଷକୁ। ଠିକ୍ ଅଛି। ୟା ମାନେ ନୁହେଁ ଯେ ମୋ ପାଖରେ ତ ସମୟ ଅଛି, ବୟସ ହେଇନି, 20 ବର୍ଷରୁ ମୁଁ ଖେଳିବି ବୁଲିବି, ଭୁଲ ଜିନିଷ। ଆଜି ପାଠ ପଢ଼ା ବୟସରେ ଯଦି ପରିଶ୍ରମ କରୁଛ, ମେହନତ କରୁଛ ନା ଖେଳ ବୁଲ ବୟସରେ, ତାହେଲେ ଦେଖିବ ଦିନ ନା ଦିନ ତୁମ ଲାଇଫଟା ଚେଞ୍ଜେସ୍ ହେବ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ନିଜକୁ ସେତିକି ସିନସିୟରିଟି ଭାବରେ କାମ କରୁଛନ୍ତି। Which state government has announced to plan to construct guest house in capital to accommodate people for every district of the state? ଦେଖନ୍ତୁ, କ୍ୱେଶ୍ଚିନ୍ଟା ମୁଁ ଟିକେ କ୍ଲିୟର କରିଦେଉଛି। ଆମର କଟକ, ଭୁବନେଶ୍ୱରରେ ସବୁ ଜିନିଷ ଅଛି, ମେଡ଼ିକାଲ ଅଛି ଆମର, ଯେମିତିକି ପଢ଼ିବା ପାଇଁ ଭଲ ଭଲ ଯେମିତିକି ରହିଛି କଲେଜ ରହିଛି, ଅଫିସ୍ ଭଲ ବଡ଼ ବଡ଼ ଅଫିସ୍ ରହିଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସଂସ୍ଥା ରହିଛି, LIC ହଉ, ଆପଣଙ୍କର ସବୁ ଜିନିଷ ରହିଛି। ଯେଉଁମାନେ ଆସୁଛନ୍ତି ବଲାଙ୍ଗୀର, ବରଗଡ଼, ମାଲକାନଗିରିରୁ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି, ହଷ୍ଟେଲରେ, ସରି, ହୋଟେଲରେ ରହୁଛନ୍ତି। ତ ଏବେ କ'ଣ ହେବ ନା, ଭୁବନେଶ୍ୱରରେ ଗେଷ୍ଟ ହାଉସ୍ କରାଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପିଛା ଆମର 100ଟା ରହିବ ରୁମ୍। 100ଟା ମାନେ 30ଟାରେ 3000 ରୁମ୍ ରହିବ, ବୁଝିପାରୁଛନ୍ତି? ଯେଉଁମାନେ ଆସୁଛନ୍ତି ସେମାନେ ଆରାମସେ ରହିପାରିବେ, କମ୍ ଖର୍ଚ୍ଚ ଦେଇକି ଖାଇବା ପିଇବା ଆରାମସେ କରିକି ଯାଇପାରିବେ। କେତେ ବଢ଼ିଆ ଜିନିଷ କରାଗଲା, ସେଥିପାଇଁ ଗେଷ୍ଟ ହାଉସ୍ କରାଯିବ। Odisha to build a new Lok Sabha Bhavan, Vidhan Sabha Bhavan and multi convention centre in which city? କରାଯିବ କେଉଁଠି? ଭୁବନେଶ୍ୱରରେ। ଲୋକସଭା ଭବନ, ବିଧାନସଭା ଭବନ, multi convention centre. Which state launched super luxury buses run from Puri to five religious places? ଆମର ପୁରୀରୁ ପାଞ୍ଚଟା ତୀର୍ଥ ଜାଗାକୁ ଲଞ୍ଚ କରିବ। ଏଇଟା ଆମର ଲଞ୍ଚ କରାଯିବ କିଏ? ଓଡ଼ିଶା ଲଞ୍ଚ କରିବ, ପାଞ୍ଚଟା ତୀର୍ଥ ଜାଗାକୁ ଚାଲିବ। On which day Nari Shakti Mela was inaugurated by CM Mohan Charan Majhi at Cuttack? କଟକରେ କେବେ ଇନାଗୁରେଟ୍ କରିଥିଲେ? 13 ଜୁନରେ। Who is from Odisha won Miss Teen Super Globe 2025 in Goa? କିଏ? ଅଲିସା ଆକାଂକ୍ଷା ଓନ୍ କରିଛନ୍ତି। Which institution innovates solar power concrete bridge for industrial waste water purification? Waste water କୁ purification ପାଇଁ ଆମର କେଉଁ ଇନଷ୍ଟିଟ୍ୟୁସନ୍ ଡେଭଲପ୍ କରିଛି କ'ଣ ସୋଲାର ପାୱାର କନକ୍ରିଟ୍ ବ୍ରିଡ୍? କିଏ? NIT Rourkela. Mohammad Rafiq, former MLA and senior BJP leader, passed away. He belongs to which constituency? କେଉଁ କନଷ୍ଟିଟ୍ୟୁଏନ୍ସିରୁ ସେ ଆମର ବିଧାୟକ ଭାବରେ ଜିତିଥିଲେ? ମହମ୍ମଦ ରଫିକ, ମେଲଛାମୁଡ଼ା constituency. Who has been honored with the US Sasakawa Award 2025 for disaster risk reduction? ଆମର ଏଇ ଆୱାର୍ଡ଼ଟାରେ କିଏ, କାହାକୁ ସମ୍ମାନିତ କରାଯାଇଛି? ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଇଣ୍ଟରନ୍ୟାସନାଲ ଆଇଏମ୍ଡିର ଯିଏକି ହେଡ୍ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, Indian Meteorological Department. Who hailed from Odisha won one bronze medal, one silver medal in World Para Athletic Grand Prix 2025 at Delhi?
ଆମର ଯେଉଁ ଡେଲିରେ ଚାଲିଥିଲା World Para Athletic Grand Prix 2025, ଓଡ଼ିଶାରୁ କିଏ ଯିଏକି ଗୋଟାଏ ବ୍ରୋଞ୍ଜ ମେଡାଲ ମାରିଛନ୍ତି, ଗୋଟାଏ ସିଲଭର ମେଡାଲ ମଧ୍ୟ ମାରିଛନ୍ତି? ସୁଚିତ୍ରା ପରିଡ଼ା। Which state Gunupur police launches the Quit Intoxication Save Life awareness rally against drug abuse? ଦେଖନ୍ତୁ, ଆମର ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେମାନଙ୍କୁ ବାର୍ତ୍ତା ଜଣେଇବା ପାଇଁ ଆମର ଗୋଟେ ଗାଡ଼ି ବାହାରିଥିଲା। ସେ ଗାଡ଼ିଟା ପ୍ରଚାର କରିବ, ବୁଲି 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 ସବୁଆଡ଼େ ପ୍ରଚାର କରିବ। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଡ଼ିଶାର ଗୁଣପୁର ପୋଲିସ ଲଞ୍ଚ କରିଛି। ଗୁଣପୁର ପୋଲିସ ଓଡ଼ିଶାର, ଠିକ୍ ଅଛି। Who is Thata Raja in Puri, recently passed away at the age of 67? ପୁରୀର ଥାଟ ରାଜା କିଏ? ତାଙ୍କର ଦେହାନ୍ତ ଘଟିଛି 67 ବର୍ଷରେ। ରଣାର୍ଣ୍ଣବ ଦେବ। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ଅବିଚୁଆରୀ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନ ଦେବେ, କୋଶ୍ଚିନ୍ ପଚାରିଦେବ। Recently cholera disease feared with which district of Odisha? ଆମର ହଇଜା ଆପଣ ଜାଣିଛନ୍ତି କେଉଁଠି କେଉଁଠି ବ୍ୟାପିଥିଲା? ଭଦ୍ରକ ଏବଂ ଯାଜପୁର। ମେନଲି ଯାଜପୁରରେ ଅଧିକ ପରିମାଣରେ ବ୍ୟାପିଥିଲା। Recently, which state announced to open ଜନ ପୋଷଣ କେନ୍ଦ୍ର in every panchayat to supply subsidized essentially? ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ଡିଲର ପାଖରୁ ଚାଉଳ, ଗହମ, ତେଲ ସବୁ ପାଉଛନ୍ତି, ତ ସେଇ ଟାଇପ୍ର ଆମର ଜନପୋଷଣ କେନ୍ଦ୍ର କରାଯିବ। ଆପଣ ସେଠି ଚାଉଳ କମ୍ ରେଟ୍ରେ ପାଇବେ, ତେଲ କମ୍ ରେଟ୍ରେ ପାଇବେ, ଆପଣଙ୍କର ଯେକୌଣସି ମାନେ ଗ୍ରୋସରୀ ଆଇଟମ୍ ସବୁ କମ୍ ରେଟ୍ରେ ପାଇବେ। ଏଇଟା ପ୍ରତି ପଞ୍ଚାୟତରେ କରାଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। Who is from Odisha won gold medal in under 14 15 karate championship in Goa? ଆମର ଯେଉଁ ଗୋଆରେ ଚାଲିଥିଲା 14 ବର୍ଷରୁ 15 ବର୍ଷରୁ କମ୍ ପିଲାମାନଙ୍କର କରାଟେ ଚାମ୍ପିଅନସିପ୍, ସେଠି ଆମର ଓଡ଼ିଶାରୁ କିଏ ଗୋଲ୍ଡ ମେଡାଲ ମାରିଛନ୍ତି ନା ଆଦ୍ୟାଂଶୁ ମିଶ୍ର। Which team won under 15 CM Trophy 2025 football championship in Rourkela? କିଏ ଓନ୍ କରିଛି? ବରଗଡ଼ FC। Next, କ୍ଲାସଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ ଆପଣମାନେ। ମୁଁ ଜାଣିଛି ବା ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି, ବାରମ୍ବାର କହୁଛି, ଗୋଟେ ଲାଇକ୍ କରିଦେବେ। Who represent India at the ninth Jiu Jitsu Asian Championship held in Jordan? କିଏ ଭାରତରୁ ରିପ୍ରେଜେଣ୍ଟ କରିଥିଲେ? ଅନ୍ନପୂର୍ଣ୍ଣା ସ୍ୱାଇଁ। Senior IPS officer Utkal Ranjan Sahu has been appointed as the new chairman of the RPSC. RPSC କ'ଣ? ରାଜସ୍ଥାନ, RAJASTN, Rajasthan public, ଆମର ଯେମିତି ଅଛି OPSC, Odisha public service commission, ସେମିତି RPSCର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଛନ୍ତି ଉତ୍କଳ ରଞ୍ଜନ ସାହୁ, ଯିଏକି ଜଣେ ଓଡ଼ିଶା କ୍ୟାଡରର IPS officer. Which state government recently launched ବିକାଶ ବାହନ? ବିକାଶ ବାହନ ବିଷୟରେ ବୁଲି ବୁଲି ପ୍ରଚାର କରିବ। ଆମର ଲଞ୍ଚ କରିଛି କିଏ? ଓଡ଼ିଶା government. Odisha star sprinter Srabani Nanda won which medal in Asian Championship 2025? 2025ରେ ଆମର ଚାଲିଥିଲା ଏସିଆନ୍ ଚାମ୍ପିଅନସିପ୍। କୋଶ୍ଚିନ୍ କହିଲା, ଶ୍ରାବଣୀ ନନ୍ଦ ଯିଏକି କେଉଁ ମେଡାଲ ଓନ୍ କରିଛନ୍ତି? Silver medal. Recently, which state law minister announced that six dedicated fast track court for women will be established across the state? ଆପଣ ଜାଣିଛନ୍ତି ମହିଳାମାନେ ନ୍ୟାୟ ପାଉନାହାନ୍ତି। ଏବେ ଦେଖନ୍ତୁ, ଆମର ଯେମିତି ବାଲେଶ୍ୱରର FM କଲେଜରେ ଘଟିଲା ଯେଉଁ ଭଳିଆ ଘଟଣା, ଏସବୁ ଜିନିଷ କେମିତି ଜଲ୍ଦି ସଲ୍ଭ ହେବ, କେମିତି ମହିଳାମାନେ ନ୍ୟାୟ ପାଇବେ, ସେଥିପାଇଁ ଆମର ଛଅଟା ଫାଷ୍ଟ ଟ୍ରାକ୍ କୋର୍ଟ କରାଯିବ ଓଡ଼ିଶାରେ। ଏଇଟା ଡିସାଇଡ୍ କରାଯାଇଛି। କେଉଁ ଜାଗାରେ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଓଡ଼ିଶାରେ କରାଯିବ। Lok Sevak Mandal General Secretary Niranjan Rath passed away. He was editor of which newspaper? ଲୋକସେବକ ମଣ୍ଡଳର ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କ ନାଁ ହେଉଛି ନିରଞ୍ଜନ ଭାଇ, ନିରଞ୍ଜନ ରଥ ଭାଇ। ତାଙ୍କର ଦେହାନ୍ତ ଘଟିଛି, ବଡ଼ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ। ସେ ଆମର ସମାଜ ନ୍ୟୁଜ୍ ପେପରର ଏଡିଟର ଥିଲେ। Who is the writer of the Bigata Byaktitwa, second edition of the Bigata Byaktitwa on Jatani pioneers? ଆମର ଜଟଣୀ ଠାରେ ଗୋଟେ ଇଭେଣ୍ଟ ଚାଲିଥିଲା। ଏଇ ଯେଉଁ ବିଗତ ବ୍ୟକ୍ତିତ୍ୱ, ତାର ଲୋକାର୍ପିତ କରାଯାଇଛି ସେକେଣ୍ଡ ଏଡିସନ୍। ତାକୁ କିଏ ଲେଖିଥିଲେ? ସୀତାକାନ୍ତ ମହାପାତ୍ର। Recently, who launches 18,700 crore projects, 100 EV buses and Odisha Vision road map? 100ଟା EV bus ଚାଲିବ ଓଡ଼ିଶାରେ। ଓଡ଼ିଶା ଭିଜନର ଯେଉଁ ରୋଡ୍ ମ୍ୟାପ୍ ରହିଛି, ତାକୁ ଚେଞ୍ଜ କରାଯିବ। ସେଥିପାଇଁ 18,700 କୋଟିର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 23rd Lok Mela and 16th Krishi Mela celebrated in which city? କେଉଁ ସିଟିରେ ଆୟୋଜିତ କରାଯାଇଛି? ପୁରୀରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି gifted a traditional Pattachitra to which country president? Very very important question. ଆପଣ ଜାଣିଛନ୍ତି, ରିସେଣ୍ଟଲି କ୍ରୋଏସିଆ ଗସ୍ତରେ ଯାଇଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି କ୍ରୋଏସିଆର ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମର ଟ୍ରାଡିସନାଲ ପଟ୍ଟଚିତ୍ରର ଗିଫ୍ଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେବେ।
Which IIT institute has collaborate with Odisha government to leverage AI for sustainable use of water resources? କୋଉ IIT institute collaborate କରିଛି ନା IIT Bhubaneswar. Who is son of the Who is one of the, ଏଟା ସନ୍ ମିଷ୍ଟେକ୍ରେ ଟାଇପ୍ ହେଇଯାଇଛି, who is one of the Sahitya Akademi Bal Sahitya and Yuva ପୁରସ୍କାର in 2025? କିଏ ଓନ୍ କରିଛନ୍ତି? ଡକ୍ଟର ରାଜକିଶୋର ପାଢ଼ୀ ଏବଂ ସୁବ୍ରତ ସେନାପତି। Very very important question. ସାହିତ୍ୟ ଏକାଡେମୀ ଏବଂ ବାଲ ସାହିତ୍ୟ ଯୁବ ପୁରସ୍କାରରେ 2025ରେ ତାଙ୍କୁ ସମ୍ମାନିତ କରାଯାଇଛି। Vedanta to set up 1.20 lakh crore smelter plant in which district of Odisha? Vedanta setup କରିବା ପାଇଁ ଯାଉଛି 1.28 ଲାଖ କରୋଡ଼ର ସ୍ମେଲ୍ଟର ପ୍ଲାଣ୍ଟ। କୋଉଠି କରିବ? ଢେଙ୍କାନାଳରେ କରିବ। Who has been appointed as the Director General of the Odisha Prison and Correctional Service? କିଏ? ସୁଶାନ୍ତ କୁମାର ନାଥ। Which filmmaker has been honored with the Lifetime Achievement Award at the fifth State Odia Film Festival in Singapore? ସିଙ୍ଗାପୁରରେ କାହାକୁ ଦିଆଯାଇଛି ଆମର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ? ସିଦ୍ଧାନ୍ତ ମହାପାତ୍ର। Which state CM launched e-registration app to book land registration slot from home? ଆପଣ ଯେଉଁ ଯାଉଥିଲେ ଜମିବାଡ଼ି ପାଇଁକି ଅଫିସ ଦୌଡ଼ୁଥିଲେ, ଏବେ ଘରେ ବସି ସବୁ କାମ କରିପାରିବେ। ସେଥିପାଇଁ ଇ ରେଜିଷ୍ଟ୍ରେସନ ଆପ୍ ଏଟା ଲଞ୍ଚ କରାଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। Who is from Odisha to won Mrs India Worldwide title? Mrs India Worldwide title ଯେଉଁ ଚାଲିଥିଲା ଆମର ଦୁବାଇରେ, ତାର ଟାଇଟେଲ୍ ଓନ୍ କରିଛନ୍ତି ସଙ୍ଗୀତା ନାୟକ, ଯିଏକି ଓଡ଼ିଶା ଝିଅ, ଓଡ଼ିଆ ଝିଅ। Odisha's Health Minister Mukesh Mahaling announced how many medical colleges open in Odisha in 2026, in 2025? ମାନେ ଏବେ ଆମର 2025ରେ ଆନାଉନ୍ସ କରାଯାଇଛି କେତେଟା ମେଡ଼ିକାଲ କଲେଜ ହେବା ପାଇଁ ଯାଉଛି 2025-26ରେ। 2025-26ରେ କେତେଟା ମେଡ଼ିକାଲ କଲେଜ ହେବା ପାଇଁ ଯାଉଛି, ଏଇଟା ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଆର କ୍ଲାସ୍ଟା କରିଥିଲି, ମୋତେ ଟିକେ ଜଣେଇବେ। ତିନିଟା ନା ଚାରିଟା ହେବ, କେତେଟା ହେବ ଜଣେଇବେ। Recently Akhanda Odisha Mission launch in which city? ଅଖଣ୍ଡ ଓଡ଼ିଶା କ'ଣ ଆପଣ ଜାଣିଛନ୍ତି? ଏବେ ଯେମିତି ଆମର ଚାଲିଛି ଓଡ଼ିଶାରେ, ଓଡ଼ିଶାକୁ ବିଭାଜନ କରିବା ପାଇଁ ବହୁତ ଲୋକ ଟ୍ରାଏ କରୁଛନ୍ତି, କିନ୍ତୁ ଓଡ଼ିଶାକୁ ଏକ ରଖିବା ପାଇଁ ଆମର ଅଖଣ୍ଡ ଓଡ଼ିଶା ମିଶନ ଲଞ୍ଚ କରାଯାଇଛି ଭୁବନେଶ୍ୱରରେ। ଦ ଲର୍ଡ ଜଗନ୍ନାଥ ରଥଯାତ୍ରା ସେଲିବ୍ରେଟ୍ କରାଯାଇଛି ଓଡ଼ିଶାର ପୁରୀଠାରେ। Who became the new principal secretary? Principal secretary ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଶାଶ୍ୱତ ମିଶ୍ର। Recently, who has been chosen to be conferred with the Lifetime Achievement Award by the Neurological Society of India for 2025? କାହାକୁ ଦିଆଯାଇଛି? ସୁରେଶ୍ୱର ମହାନ୍ତି। Next, recently which state government has declared human death in wildlife attack provide 10 lakh? ଦେଖନ୍ତୁ, ଆପଣଙ୍କର ହାତୀ ଆଟାକ୍ ହଉ କି ବାଘ ଆଟାକ୍ କରୁ କି ଭାଲୁ ଆଟାକ୍ କରୁ, ଯିଏ ବି ଆଟାକ୍ କରୁଛି, ଯଦି ଗୋଟେ ମଣିଷର ଦେହାନ୍ତ ଘଟୁଛି, ତାକୁ କେତେ ଟଙ୍କା ଦିଆଯିବ? 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ସରି, ପୁରସ୍କାର ନୁହେଁ, 10 ଲକ୍ଷ ଟଙ୍କା ତାଙ୍କ ମାନେ ଫ୍ୟାମିଲିକୁ ଯୋଗାଇ ଦିଆଯିବ। Who is the champions of the 38th National Games Under 9 Open Chess Championship held at Haryana? ହରିୟାଣାରେ ଯେଉଁ ଚାଲିଥିଲା 38ତମ National Under 9 Open Chess Championship ଚାଲିଥିଲା, ସେଠି କିଏ ଆମର ଓନ୍ କରିଛନ୍ତି ନା ସାତ୍ୱିକ ସ୍ୱାଇଁ। In 2025, how many anacondas are there in Nandankanan? Recently ଆମର ଗୋଟେ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟ ହିସାବରେ ବର୍ତ୍ତମାନ ଆନାକୋଣ୍ଡା କେତେଟା ଅଛନ୍ତି ନନ୍ଦନକାନନରେ ନା 14, 14ଟି। Which institution has been conferred with the Outstanding Agriculture Institute at the ET Education Excellence Award 2025? କିଏ ପାଇଛି? MIPS. Next question, which state government has decided to waive examination fees for various recruitment exam conducted by the state recruitment agencies? ଦେଖନ୍ତୁ, ଆମର ଯେଉଁ କରାଯାଉଛି ସବୁ ଏକ୍ଜାମ୍, ସେଥିପାଇଁ ପିଲାମାନେ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ତାର ପ୍ରୋସେସିଂ ଚାର୍ଜେସ୍ ଫାର୍ଜେସ୍ ଦୁନିଆ ଜିନିଷ ପଇସା ଖର୍ଚ୍ଚ ହେଉଛି। ଯେଉଁମାନେ ପଇସା ଖର୍ଚ୍ଚ କରି ଫର୍ମ ଆପ୍ଲାଏ କରୁଛନ୍ତି, ସେମାନେ ଏକ୍ଜାମ୍ ଆଟେଣ୍ଡ କଲା ପରେ ସେ ଯେଉଁ ପଇସା ଲାଗିଥିବ, ସେଇଟା ରିଟର୍ନ ପଳେଇ ଆସିବ। ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଡିକ୍ଲେୟାର୍ଡ କରାଯାଇଛି। ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ସେଲିବ୍ରେଟ୍ କରାଯାଇଛି ଆମର କଟକ ଠାରେ। In 27th March, Baisakhi Trade Fair 27 ମାର୍ଚ୍ଚରେ କରାଯାଇଥିଲା। କେଉଁଠି? କଟକରେ। Which state previously known as the Kalinga is a state in India with a rich history and culture? କିଏ କଳିଙ୍ଗ ନାଁରେ ଜଣାଶୁଣା ଥିଲା? ଓଡ଼ିଶା, ଓଡ଼ିଶା। Next, 27th Governor of Odisha. ଆମେ ଦେଖିନେବା ବର୍ତ୍ତମାନ କିଏ କେଉଁ ବିଭାଗରେ ଅଛନ୍ତି। ଓଡ଼ିଶାର ମୁଖ୍ୟ ଆମର ଯେଉଁ ମନ୍ତ୍ରିମଣ୍ଡଳ ବିଷୟରେ ମଧ୍ୟ ଆମେ ଏବେ ଡିସ୍କସ୍ କରିବା ଆଗକୁ, ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ସ୍ପିକର ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ସୁରମା ପାଢ଼ୀ। ଡେପୁଟି ସ୍ପିକର ଅଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଲିଡର ଅଫ୍ ଅପୋଜିସନ୍, ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ 20/6/2024ରୁ ଅଛନ୍ତି। ଡେପୁଟି ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ। Chairman of Sixth State Finance Commission chairman ଅଛନ୍ତି ଅରୁଣ କୁମାର ପଣ୍ଡା। କରେଣ୍ଟ ଚିଫ୍ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା। ଡିଜିପି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ୱାଇ ବି ଖୁରାନିଆ, ଠିକ୍ ଅଛି। Next, Professor Shyam Sundar Patnaik is the current Vice Chancellor of the OSOU. OSOU କ'ଣ? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ୟାମ ସୁନ୍ଦର ପଟ୍ଟନାୟକ। ଜଷ୍ଟିସ୍ ହରିଶ ଟାଣ୍ଡନ, ଯିଏକି 35ତମ ଚିଫ୍ ଜଷ୍ଟିସ୍ ଅଛନ୍ତି ଓଡ଼ିଶା ହାଇକୋର୍ଟର। ଅମିୟ କୁମାର ରଥ, ଯିଏକି ବିପିୟୁଟିର ଭାଇସ୍ ଚାନ୍ସେଲର ଅଛନ୍ତି। ସୁରେନ୍ଦ୍ର କୁମାର ଓଏମ୍ସିର ଚେୟାରମ୍ୟାନ୍ ଅଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଓଏଚ୍ଆର୍ସିର ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଲୋକାୟୁକ୍ତ ଅଛନ୍ତି ଓଡ଼ିଶାର ଜଷ୍ଟିସ୍ ଅଜିତ ସିଂ। ଚେୟାରମ୍ୟାନ୍ ଅଛନ୍ତି OSSSC, Odisha Subordinate Staff Selection Commissioner Lalit Das. State Election Commissioner ଅଛନ୍ତି ମଧୁସୂଦନ ପାଢ଼ୀ। Professor Jagneswar Dandapat appointed Vice Chancellor of Utkal University. ଆମର ସବିତା ପ୍ରଧାନ ଥିଲେ, କିନ୍ତୁ ତାଙ୍କ ପରେ ଚାନ୍ସେଲର, ଭାଇସ୍ ଚାନ୍ସେଲର ଭାବରେ ଦାୟିତ୍ୱ ନେଇଛନ୍ତି ଜଗ୍ନେଶ୍ୱର ଦଣ୍ଡପତ। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ଟେଡ୍ ବୋର୍ଡ OPSSBର ବର୍ତ୍ତମାନ ଅଛନ୍ତି କିଏ ହେଡ୍? ଆର୍ ପି କୋଚି। Asit Kumar Mohapatra appointed new chairman of the Real Estate Regulatory Authority, Odisha Real Estate Regulatory Authority, ORERA. Sabita Pradhan appointed Vice Chancellor of the Odia University at Puri. ପୁରୀରେ ଯେଉଁ ରହିଛି ଓଡ଼ିଆ ୟୁନିଭର୍ସିଟି, ତାର ନୂଆ ଭାଇସ୍ ଚାନ୍ସେଲର। ମନମୋହନ ସାମଲ, ଆପଣ ଜାଣିଛନ୍ତି, ଆଉ ଥରେ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ବିଜେପି ୟୁନିଟ୍ର। Odisha government appointed former Chief Secretary Pradeep Jena as chairperson of the Odisha Electricity Regulatory Commission. OERCର ଆମର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ପ୍ରଦୀପ ଜେନା। ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ଅଛନ୍ତି। ଦୀପକ କୁମାର ସାହୁ, ଯିଏକି ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଭାଇସ୍ ଚାନ୍ସେଲର ଅଛନ୍ତି। 15ତମ ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ। Who is the current Deputy CM ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂ ଦେଓ। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ। ଆପଣ ଜାଣିଛନ୍ତି, ରିସେଣ୍ଟଲି ମନ୍ତ୍ରିମଣ୍ଡଳ ବିଭାଗ ଏପଟ ସେପଟ ହେଇଛି, ଟିକେ ଧ୍ୟାନ ଦେବେ। Minister of Rural Development and Panchayati Raj and Drinking Water, ପଞ୍ଚାୟତି ରାଜ ଏବଂ ପାନୀୟ ଜଳର ମିନିଷ୍ଟର ଅଛନ୍ତି ରବି ନାରାୟଣ ନାୟକ। Nityananda Gond is the current Minister of School and Mass Education and ST SC Development, Minorities and Backward Classes Welfare and Empowerment of Persons with Disability. ଏହାର ମିନିଷ୍ଟର ଅଛନ୍ତି କି? ନିତ୍ୟାନନ୍ଦ ଗଣ୍ଡ। Food Supplies and Consumer Welfare, Science and Technology ବିଭାଗର ମିନିଷ୍ଟର ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। Who is the Minister of Women and Child Development, Mission Shakti, Tourism? Tourism, Women Child Development ବିଭାଗ ଦାୟିତ୍ୱ ଦିଆଯାଇଛି ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କୁ। Next, Minister of Law, Works and Excise. ଆଇନ ବିଭାଗ, ୱାର୍କ ବିଭାଗ ଏବଂ ଏକ୍ସାଇଜ୍ ବିଭାଗର ମିନିଷ୍ଟର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। Health, Parliamentary, Electronics and IT Minister ଅଛନ୍ତି ଓଡ଼ିଶାର କିଏ? ମୁକେଶ ମହାଲିଙ୍ଗ। Shri Bibhuti Bhushan Jena is the current Minister of Commerce, Transport and Steel Mines ବିଭାଗର ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା। Minister of Housing, Urban Development and Public Enterprises Minister ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। Labour, Forest and Empowerment, sorry, and Environment Minister ଅଛନ୍ତି କିଏ? ଗଣେଶ ରାମ ସିଂ ଖୁଣ୍ଟିଆ। Minister of Higher Education, Sports and Youth Services, Odia Language and Culture ବିଭାଗର, ଆମର ଉଚ୍ଚଶିକ୍ଷା ବିଭାଗ ଏବଂ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ ବିଭାଗର ମନ୍ତ୍ରୀ ଅଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। Minister of Handloom, Textile and Handicraft, ୟାର ମିନିଷ୍ଟର କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Fisheries and Animal Resources Minister ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଠିକ୍ ଅଛି, ଯେତିକି ବି କୋଶ୍ଚିନ୍ ଆପଣଙ୍କୁ କହିଲି, ଟ୍ରାଏ କରିବେ କମେଣ୍ଟ ପାଇଁ। ଭୁଲ ହଉ, ଠିକ୍ ହଉ, ସବୁବେଳେ कोशिश करने वालों का कभी हार नहीं होता। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପରୀକ୍ଷା ପୂର୍ବରୁ ନିଜକୁ ପୁରା ତୟାରୀ କରି ନିଅନ୍ତୁ, ଯେମିତି ଘାଣ୍ଟି ଦେବାର ଅଛି, ଯେମିତି ଏକ୍ଜାମ୍ ହବ ପୁରା ବଢ଼ିଆ ଭାବରେ ଫେସ୍ କରିବି, ଏତିକି କନଫିଡେନ୍ସ ଥିବା ଦରକାର। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ।
ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।